ଆପଣ ଓଡ଼ିଆ ଆଉ ଇଂଲିଶରେ କଣ୍ଟେଣ୍ଟ କରନ୍ତି। ଏବେ ଆମେ ଦେଖୁଛନ୍ତି ମାର୍କେଟରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ କ୍ରିଏଟର ହେଲେଣି। ବେଷ୍ଟ କିଏ ଲାଗନ୍ତି?
ଏଟାକୁ ମୁଁ ମୋର ସେଲ୍ଫ ସେଣ୍ଟର୍ଡ ଆଟିଟ୍ୟୁଡ଼ ଆଡ଼ୁ କହୁନି। ମୁଁ କହିଲି ନା, ମୁଁ ପୁରା ନିଜକୁ ଅଲଗା କରିଦେଲି ଆଣ୍ଡ ମୁଁ ସମସ୍ତଙ୍କ ବିଷୟରେ ଭାବିଛି।
ଏବେ ଆମେ ଦେଖୁଛନ୍ତି ଏଆଇ ସବୁ କିଛି ହେଇଯାଉଛି, ମାନେ ଭିଡ଼ିଓସ୍ ଯାହା ବି ଆସୁଛି।
ମତେ କେହି କପି କରିପାରିବେନି, ମୁଁ ଭାଇ ୱାନ୍ ପିସ୍।
କଲେଜରେ ଯେମିତି ଆପଣଙ୍କର ଗେଟଅପ୍ ଥିଲା, ସେତେବେଳେ ଗୋଟେ ମାହୋଲ ଅଲଗା ଥିଲା, କିନ୍ତୁ ସେଇ ମାହୋଲରୁ ଏବେ ଆସିକି ଗୋଟେ ସିରିୟସ୍, ଗୋଟେ ଫୋକସ୍ ଅଛି ରିଲ୍ସ କରିବା, କଣ୍ଟେଣ୍ଟ କ୍ରିଏଟ୍ କରିବା।
ହଁ।
ମନେ ପଡ଼େ ସେଦିନ?
ଆରେ, ବହୁତ ମନେ ପଡ଼େ। କଲେଜ ଟାଇମ୍ରେ ଅଲଗା ପ୍ରକାର ସିନ୍ ଆମର ଚାଲିଥାଏ। 6 ମାସକୁ 6 ମାସ ତ ମୁଁ ମୋ ରଙ୍ଗ ରୂପ ଚେଞ୍ଜ କରିଦେଉଛି। କେତେବେଳେ ଦାଢ଼ି ବଢ଼େଇ ଦେଉଛି, କେତେବେଳେ ଚୁଟି ବଢ଼େଇ ଦେଉଛି, କେତେବେଳେ ଆଖିରେ କାଜଳ ଲଗେଇ ଦେଉଛି, କେତେବେଳେ ବ୍ୟାଣ୍ଡ ଲଗେଇ ଦେଉଛି। ଏବେ ଏଇ ରୂପରେ ଦେଖୁଛନ୍ତି, 6 ମାସ ପରେ ଆଉ ଗୋଟେ ଇଣ୍ଟରଭ୍ୟୁ ନେବେ, ଲୁକ୍ ଚେଞ୍ଜ ହେଇଯିବ।
କିଛି ଜଣ ଅଛନ୍ତି ବହୁତ କିଛି ଅଶ୍ଳୀଳ ଭିଡ଼ିଓ କରୁଛନ୍ତି, ସେଟା ଠିକ୍?
ଠିକ୍ ତ ବିଲକୁଲ ବି ନୁହଁ।
କେତେ ଟାଇପ୍ର ବିରିୟାନୀ ଟେଷ୍ଟ କରିଛନ୍ତି?
ଚାଖିଛି, ବହୁତ ପ୍ରକାର ଚାଖିଛି।
ମାଙ୍କର ହାତ ରନ୍ଧା କୋଉଟା ବେଶୀ ଭଲ ଲାଗେ?
ମୋ ମାମା ସନ୍ତୁଳା ବନେଇବେ, ତମକୁ ଟେଷ୍ଟି ଲାଗିବ।
କେତେ ଇନକମ୍ କଲେଣି?
ମୁଁ ଏତିକି କହିବି କି ଜବ୍ରେ ଯେତିକି ଥିଲି, ତାର ଏବେ 5 ଟାଇମ୍ସ ଅଧିକା।
ମୁଭି ଦେଖିବାକୁ ପସନ୍ଦ କରନ୍ତି?
ବହୁତ। ମୁଭିଟା ମୋ ପାଇଁ ଗୋଟେ ବଡ଼ ଡିଟକ୍ସ ଥାଏ।
ଆପଣ ଏତେ ଯଦି ଦେଖିବେ, କଟ୍, ପୁଣି ଯିବା, ରିପିଟ୍।
2 ସେକେଣ୍ଡର ସର୍ଟ ପାଇଁ ବି ତାଙ୍କୁ ଯଦି ଅଧଘଣ୍ଟା ଲାଗୁଛି, ଦେବେ।
ଯେଉଁମାନେ ନୂଆ ନୂଆ କରିକି ଏବେ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ, ମାନେ କେମିତି କଲେ ଭଲ ହବ?
ସମସ୍ତଙ୍କର ନିଜ ନିଜର ଜନର ଅଛି, ଷ୍ଟାଇଲ୍ ଅଛି। ମୁଁ କହିବି ଦ୍ୟାଟ୍ ମାନେ ତମେ ଯଦି ଜଣଙ୍କୁ ଦେଖୁଛ କି ହଁ, ଏ କ୍ରିଏଟର ଏଇଟା ବନେଇକିନା ଗ୍ରୋ କରିଦେଉଛି, ତା ବୋଲି ତମେ ନିଜ ଓରିଜିନାଲିଟି ଛାଡ଼ି ଦିଅନି।
ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟରେ ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଖାଣ୍ଟି ଓଡ଼ିଆ, ଖାଣ୍ଟି ଭୋନସରିଆ। ତାଙ୍କ ରିଲ୍ସ ଦେଖିଲେ ହାତ ଅଟକିଯାଏ ଆଉ ସ୍ମୃତି ତାଜା ହୋଇଯାଏ, ଓଡ଼ିଆ ବୋଲି ଗର୍ବ ହୁଏ। ସେ କାହିଁକି ଏତେ ଖାଣ୍ଟି ଓଡ଼ିଆ ହୋଇପାରିଲେ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ସ୍ୱାଗ୍ ବାବୁ। ଆପଣମାନେ ଜାଣିଥିବେ ତାଙ୍କୁ, ସମସ୍ତେ ଜାଣିଥିବେ, କାହିଁକି ନା ରିଲ୍ସ ମାନେ ଇନଷ୍ଟା ଖୋଲୁ ଖୋଲୁ ସେ ହିଁ ଆସନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଖାଣ୍ଟି ଓଡ଼ିଆ ବିଷୟରେ ଟିକେ ଜାଣିବା। ସ୍ୱାଗ୍ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ପୁରା ବିନ୍ଦାସ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣଙ୍କୁ ମାନେ ଆମ ପଡକାଷ୍ଟରେ ଡାକିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଆପଣ ଟାଇମ୍ ଦଉନଥିଲେ।
ଟିକେ ବ୍ୟସ୍ତ ଥିଲି, ସରି, କାନ ଧରି ସରି।
ଆରେ ଆରେ।
ଫାଇନାଲି ହବ ଗୋଟେ ଧମାକେଦାର ଇଣ୍ଟରଭ୍ୟୁ ନା ଧମାକେଦାର ପଡକାଷ୍ଟ, ଯାହା ବି ଆପଣ କହିବେ।
ଯେଉଁମାନେ ମୋବାଇଲ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖୁଥିବେ, ସେତେବେଳେ ଭାବୁଥିବେ କାଳେ ଟିକେ ଆମେ ପାଖରେ ପାଆନ୍ତୁ କି। ଆପଣ ଯୋଉ ଭଳିଆ କୁହନ୍ତି, ମାନେ ଯେମିତି କୁହନ୍ତି ପୁରା ଭୋନସରିଆ।
ପୁରା ଭୁବନେଶ୍ୱରିଆ, ହଁ।
ଏମିତି କେମିତି ପୁରା ଭୁବନେଶ୍ୱରିଆ? ସମସ୍ତେ ତ ଭୁବନେଶ୍ୱରର। ଆପଣ ଗୋଟେ ନୂଆ ନାଁ ଦେଲେ ନା ଥିଲା ଆଗରୁ, ନା ଆପଣଙ୍କୁ ଟିକେ ଭଲ ଲାଗିଲା?
ଦେଖନ୍ତୁ, ମୁଁ ଭୁବନେଶ୍ୱରର ପୁରା ଖାଣ୍ଟି ଏରିଆରେ ଜନ୍ମ ନେଇଛି, ଲକ୍ଷ୍ମୀସାଗର, ଠିକ୍ ଅଛି। ମୋ ପୁରା ଜନ୍ମ ହିଁ ଏଇଠି। ମୋ ବାପା, ଜେଜେବାପା, ତାଙ୍କ ବାପା, ଆମ ପୁରା ସବୁ ଜେନେରେସନ୍ସ ଆମେ ଏଇଠି ହିଁ ଜନ୍ମ ନେଇଛୁ, ଠିକ୍ ଅଛି। ଛୁଆବେଳୁ ଏଇଠି ସ୍କୁଲ, ଏଇଠି କଲେଜ, ଏଇଠି ଜବ୍, ଏଇଠିକାର ସାଙ୍ଗ, ଏଇଠି ସମସ୍ତଙ୍କ ସାଙ୍ଗରେ ଉଠା ବସା। ତ ସେ ଖାଣ୍ଟି ଭୁବନେଶ୍ୱରିଆ ଭାଇବ୍ଟା ସେଇଟା ମୁଁ ଛୁଆବେଳୁ କ୍ୟାରି କରି ଆସିଛି। ତ ମୋର ଯାହା ବି ଯେମିତିଆ କଥାବାର୍ତ୍ତା ଥାଏ, ସେଇଟା ଅଟୋମେଟିକାଲି ସେମିତି ହେଇଯାଏ କି ହଁ, ମାନେ ଜଣା ହିଁ ପଡ଼ିଯାଏ କି ଏ ପୁରା ଲୋକାଲ୍ ପିଲାଟା। ତ ସେଇଟାକୁ ହିଁ ମୁଁ ସେଇଟା ମୁଁ ଅଟୋମେଟିକାଲି ମୋ ପର୍ସନାଲିଟି ବନେଇଯାଇଛି। ଆଉ ସେଇଟାର ଗୋଟେ ଛୋଟ କ'ଣ କହିପାରିବି, ଅରାଟା ମୋର କଣ୍ଟେଣ୍ଟରେ ବି ଜଣାପଡ଼ିଯାଏ।
ଆପଣଙ୍କଠୁ ଦେଖିକି ବହୁତ ଲୋକ ଆଉ ବହୁତ ମାନେ ଏବେକା ଜେନେରେସନ୍ ପିଲାମାନେ ବି କହିଲେଣି, ଏ ଆମେ ଭୁବନେଶ୍ୱରିଆ।
ହୁଁ ହୁଁ ବଢ଼ିଆ ଲାଗେ।
କେମିତି ଲାଗେ?
ଯାହା ହଉ, ଠିକ୍ ୱାର୍ଡ଼ଟା ୟୁଜ୍ କରିଛନ୍ତି। ସେ ଲୋକାଲ୍ ଭାଇବ୍ଟା ଫିଲ୍ ହୁଏ।
ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱରର ଲୋକ ବାହାରକୁ ଯାଆନ୍ତି କିମ୍ବା ଗାଁରୁ ଯେଉଁମାନେ ଆସନ୍ତି ଭୁବନେଶ୍ୱରକୁ, ସେମାନଙ୍କର ଟିକେ କହିଲା ବେଳେ ଲାଗେ ଯେ ଆମେ ଭୁବନେଶ୍ୱର ଯାଉଛୁ। ସେତେବେଳେ ଆଗରୁ ଭାବୁଥିଲେ କ'ଣ ଇଏ ଆଉ ଭୁବନେଶ୍ୱର ମାନେ କହୁଛି ଭୁବନେଶ୍ୱରକୁ, କିନ୍ତୁ ଏବେ ଏଇଟା ଟ୍ରେଣ୍ଡ ହେଇଗଲାଣି।
ଟ୍ରେଣ୍ଡ ହେଇଗଲାଣି।
ଭଲ ଲାଗୁଛି ନା ଏବେ?
ହଁ, ମାନେ କହିଲି ନା, ସେମିତି ଟିକେ ଯାହା ବି ତମର ଭଲ ନାଁଟା ଥାଉ ପଛେ, ଯେଉଁ ଡାକ ନାଁଟା ଡାକିବା ପାଇଁ ଟିକେ ଅଧିକା କନେକ୍ଟିଂ ଫିଲ୍ ହୁଏ ନା। ତ ଭାବିପାରିବ ଦ୍ୟାଟ୍ ଭୁବନେଶ୍ୱର ଡାକ ନାଁଟା ଭୁବନେଶ୍ୱର ହେଇଗଲାଣି। ତ ଯେଉଁମାନେ ବି ଅଧିକା କନେକ୍ଟିଂ ଥିବେ, ଯେଉଁମାନେ ଅଧିକା ଲୋକାଲ୍ ଥିବେ, ସେମାନେ ସେ ଭୁବନେଶ୍ୱର ସହିତ ଅଧିକା ଫିଲ୍ କରିପାରୁଥିବେ।
ଗୁଡ୍ଡୁ।
ଗୁଡ୍ଡୁ ମୋର ଡାକ ନାଁ।
ଗୁଡ୍ଡୁ, ଟିକେ ଗଲୁ ଆଳୁ ଆଣିଦେବୁ।
ଆଣୁଛି, ପଡକାଷ୍ଟଟା ସରୁ, ନେଇ ଆସୁଛି। କେତେ
ନା ନା, ଆପଣ କାମ ଏବେ ଆଉ ଜମା କରୁନାହାନ୍ତି ଘରେ, ଏବେ କେମିତି ଆଣିଦେବେ କହୁଛନ୍ତି?
କଣ୍ଟେକ୍ସଟ ଆପଣ ପାଇଯାଇଛନ୍ତି ନା, ସେଇଥିପାଇଁ କହୁଛନ୍ତି।
ଏବେ କାମ କରୁନାହାନ୍ତି ନା ସତରେ?
ନାଇଁ, ଗୁଡ୍ଡୁ ଯେତେବେଳେ ସ୍କୁଲ କଲେଜ ଟାଇମ୍ରେ ଥିଲା, ସେତେବେଳକୁ ବହୁତ ଖଟଉଥିଲେ। ଏବେ ଗୁଡ୍ଡୁ ଟୋଟାଲି ବ୍ରେକଫାଷ୍ଟ ପରେ ଘରକୁ ବାହାରି ଯାଉଛି, ଆଉ ଆସୁନି।
ସେଇଥିପାଇଁ ଏବେ ସ୍ୱାଗ୍ କି? ନା ନା ନା, ସ୍ୱାଗ୍ ପଛରେ ଗୋଟେ ରହସ୍ୟ ବି ଅଛି।
ଅଛି।
ଆଉ ଏବେ
ଜାଣିଥିଲି, ମାନେ ପ୍ରଶ୍ନଟା ଆସିବା କଥା ଆସିବ ହିଁ।
ସ୍ୱାଗ୍ କାହିଁକି? କ'ଣ ଆପଣଙ୍କର ନିଜର ସ୍ୱାଗ୍ ଅଛି, ଆଉ କ'ଣ କାହାର ନାହିଁ?
ଅଛି, ସମସ୍ତଙ୍କର ଅଛି। ମୁଁ ତ ଏଇଟାକୁ ଗୋଟେ କ'ଣ ଜେନେରିକ୍ ୱେରେ ଲୋକଙ୍କର ଟ୍ରେଣ୍ଡ ବନେଇବାକୁ ଚାହୁଁଛି ନା କି ଆମ ଓଡ଼ିଆ ସ୍ୱାଗଟା ସମସ୍ତଙ୍କର ଥିବା ଦରକାର। ମୁଁ ମୋ ନାଁଟା କ'ଣ ଖାଲି ମୋ ଆଡ଼କୁ ନେଉଛି? ମୁଁ ସମସ୍ତଙ୍କର ନେଉଛି।
ନାଇଁ, ସେଟା ବି ଆପଣଙ୍କୁ ଦେଇଛନ୍ତି ଜଣେ।
ଦେଇଥିଲେ ଜଣେ।
ରିଭିଲ୍ କରନ୍ତୁ ତାହେଲେ।
ଲାଜ ଲାଗୁଛି। ଏ କଲେଜ ଟାଇମ୍ରେ ସମସ୍ତେ ଏଇଟା, ଫାର୍ଷ୍ଟ କଥା ମୁଁ ଏଇଟା କହିବି କି ସମସ୍ତେ ଏଇଟା ଭାବନ୍ତି କି ମୁଁ କ୍ରିଏଟର ହେଲା ପରେ ମୁଁ ନିଜକୁ ସ୍ୱାଗ୍ ବାବୁ ନେମ୍ଟା ଦେଇଥିଲି, ବଟ୍ ନା, ମୁଁ ଦେଇନଥିଲି। ଏଟା 8 ବର୍ଷ ତଳେ ମୋର ଇନଷ୍ଟାଗ୍ରାମ ୟୁଜର୍ ନେମ୍ ଅଲରେଡ଼ି ଥିଲା। ମୋର କଲେଜ ଟାଇମ୍ରେ ଜଣେ ଗର୍ଲଫ୍ରେଣ୍ଡ ଥିଲେ ତ।
ଜଣେ ନାମ ଏମିତି କୁହନ୍ତୁନି, ଏଇଟା ଖରାପ ଲାଗିବ।
ଫୁଲ୍ ଏକ୍ସପୋଜ ମୋଡ଼ରେ ଅଛ ନା ତ।
ହଁ, ଜଣେ ନୁହଁ।
ମାନେ ସେଇ ଟାଇମ୍ରେ ନାମକରଣ ବେଳକୁ ଯିଏ ଥିଲେ।
ଆଚ୍ଛା, ନାମକରଣ ତ ଆମେ ଜାଣିଛୁ ବାପା ମା କରନ୍ତି।
ମୁଁ କଣ୍ଟେକ୍ସ ଦେଇଦେଲି। ହଁ, ମାନେ ବାପା ମା ମୋର ଆଧାର କାର୍ଡ଼ ବାଲା ନାମକରଣ କରିଥିଲେ, ଇଏ ମହିଳା ମୋର ଇନଷ୍ଟାଗ୍ରାମ ବାଲା ନାମକରଣ କଲେ ଆଉ।
ଦିଟା ଆଧାର କାର୍ଡ ଅଛି ଆପଣଙ୍କର?
ବନେଇଦବା ଗୋଟେ, ବନେଇଦବା। ବମ୍ ଉପରେ ବମ୍ ପକଉଛନ୍ତି ନା, ମତେ ଭଲ ପିନ୍ ମାରୁଛନ୍ତି ଆଉ।
ଆଚ୍ଛା, କୁହନ୍ତୁ ଏଥର। ଠିକ ଅଛି, ଆମେ ପିନ୍ ମାରିବାନି, ଆପଣ ହିଁ କହିଦିଅନ୍ତୁ।
ସେ ମାନେ ମୋର କଲେଜ ଟାଇମ୍ରେ ମୁଁ ଫୁଲ୍ ସ୍ୱାଗ୍, ଫୁଲ୍ ଟସନରେ ସବୁଆଡ଼େ ବୁଲେ। ଆଉ ମୋ ଗର୍ଲଫ୍ରେଣ୍ଡ ଯିଏ ଥିଲା, ସେ ଟିପିକାଲି ଯେମିତି ଡାକନ୍ତି ଧନ, ବାବୁ, ଗେଲୁ, ତ ସିଏ ବି ସେମିତି ଡାକେ। ତ ଗୋଟେ ଥର ଏମିତି ରାଣ୍ଡମଲି ଆମେ ସବୁ ସାଙ୍ଗ ଗୁଡ଼ା ଥିଲୁ, ଆଉ ଯେଉଁ ସାଙ୍ଗର ଯେମିତିଆ କାଣ୍ଡ ହଉ କି ଯାହା ବି ଯେମିତିଆ ମାହୋଲଟା ତାର ସେଟ୍ ହେଇକି ଥାଏ, ସେଇ ବିଷୟରେ କଥା ଚାଲିଥିଲା, ମୋର ବି କଥା ଚାଲିଲା। ତ କଥା ବଢ଼ୁ ବଢ଼ୁ ସିଏ ଏମିତି କହିଦେଲା, ତୁ ମୋ ସ୍ୱାଗ୍ ବାବୁଟା, ତୁ ମୋ ସ୍ୱାଗ୍ ବାବୁଟା। ମୁଁ କହିଲି, ଆରେ ବଢ଼ିଆ ନାଁଟା ତ।
କଣ ଗାଲକୁ ଧରିକି କହିଲେ?
ହଁ, ଗାଲକୁ ଧରିକି କହିଲି। ମୁଁ ସେ କହିଲି, ମୋର ମନେ ଅଛି, ସେ ମୁମେଣ୍ଟ ମନେ ଅଛି ମୋର।
ହଁ।
ତ ସେଇଥିରେ ମୋତେ ସେ ନାଁଟା ବଢ଼ିଆ ଲାଗିଲା, ଭାବିଲି ଦେଇଦେବା, ଇନଷ୍ଟାଗ୍ରାମ ୟୁଜର୍ ନେମ୍ ଦେଇଦେବା। ତ ସେଇଟା ସେବେଠୁ ଅଛି ଏତିକି କି।
ସିଏ ଅଛନ୍ତି?
ନାଇଁ। ହେଲେ ମୋତେ ଦେଖା ହେଇଥିଲା।
ସ୍ମୃତି ରହିଗଲା।
ଏଇ ଭିତରେ, ମାନେ ଦେଢ଼ ବର୍ଷ ପୂର୍ବରୁ ଦେଖା ହେଇଥିଲା। ମୁଁ ତାକୁ thank you କହିଥିଲି କି ତୋର ନାମକରଣ ଯୋଗୁଁ ଏ ନାଁଟା ବହୁତ ଫେମସ୍ ହେଇଯାଇଛି।
ସିଏ ବି ଖୁସି ହେଇଯାଇଥିବେ।
ହଁ, ଖୁସି ହେଇଗଲା।
ଟସନ ଗୋଟେ କହିଲେ, ମାନେ କଲେଜରେ ଟସନ ଥିଲା, ତମେ କ'ଣ ଏମିତି ଖୋଲା ମେଲା ଡ୍ରେସ୍, କାନର ସବୁ ଲଗେଇକି ଯାଉଥିଲେ କି?
ମୁଁ ଫୁଲ୍ ଥିଲା ମୋର ବାଇକ୍ରେ ମୁଁ ପୁରା ରଙ୍ଗୀନ ହେଇକିନା ବୁଲେ ଆଉ।
ରଙ୍ଗୀନ ହେଇକି? ବାଇକ୍ ରଙ୍ଗୀନ ଥିଲା ନା ନିଜେ ବି?
ଦିଟାକ।
କ'ଣ କେମିତି ଥିଲା?
ସେଟା ମୁଁ ଗୋଟେ ଫଟୋ ପଠେଇବି, ସେଟା ଏଇ ପଡ଼କାଷ୍ଟରେ ପପ୍ ଅପ୍ କରିଦେବେ।
ଆଚ୍ଛା, ଆଉ ଯୋଉମାନେ ନ୍ୟୁ ଜେନେରେସନ୍ ଅଛନ୍ତି, ଆପଣଙ୍କଠୁ କିଛି ଶିଖିବେ, ଯେମିତି ଆପଣ ଏବେ ଅଛନ୍ତି ସ୍ୱାଗ୍ ବାବୁ ନାଁରେ, ସେମାନେ ବି ଭାବିବେ ହଁ ଆମେ ବି ଗୋଟେ ଆସିବା।
ଆସନ୍ତୁ, ମୁଁ ତ ସେଇଟା ଚାହୁଁଛି କି ସମସ୍ତେ ଖାଲି ପିଲି, ମାନେ ଯେଉଁ ଦି ପ୍ରକାର ସ୍ୱାଗ୍ ଥାଏ, ଗୋଟେ ରହିଲା ଖୋକଲା ସ୍ୱାଗ୍, ଆଉ ଗୋଟେ ରହିଲା ଜେନୁଇନ୍ ସ୍ୱାଗ୍। ତମେ
କମ୍ପିଟିସନ୍ ହେଇଯିବ ଯେ।
I am ready for it. ଆସ, ମୁଁ ତ ଚାହୁଁଛି ନ୍ୟୁ କମର୍ସ ଆସିକିନା ମୋତେ ଚ୍ୟାଲେଞ୍ଜ କରନ୍ତୁ। ମୁଁ ଚାହୁଁଛି ସେଇଟା ଗୋଟେ ହେଲ୍ଦି କମ୍ପିଟିସନ୍ ନହେଲେ ତମ ଭିତରେ ଇମ୍ପ୍ରୁଭ୍ କରିବାର ସ୍କୋପ୍ ହିଁ ରହିବନି। ତ ମୁଁ ତ ଚାହୁଁଛି ବନାଅ, ଯେତେ ଭଲ କଣ୍ଟେଣ୍ଟ ବନାଅ, ଯେତେ ଷ୍ଟାଇଲ୍, ଲୋକାଲ୍, ରିଲେଟେବଲ୍ କଣ୍ଟେଣ୍ଟ ବନେଇ ପାରିବ ବନାଅ, କର ଚ୍ୟାଲେଞ୍ଜ ମୋତେ।
କଳା କେବେଠୁ ଲଗୁଥିଲେ, କଳା କେବେଠୁ ଛାଡ଼ିଦେଲେ?
କଳା ଲଗାଉଥିଲି ମୁଁ ସେଇ ଦେଢ଼ ବର୍ଷ ପୂର୍ବରୁ କଳା ଲଗାଉଥିଲି।
ଆଉ କ'ଣ ମାନେ ନଜର ଲାଗିଯିବା ପାଇଁ ନା ଗୋଟେ ରଙ୍ଗୀନ ହବା ପାଇଁ?
ନାଇଁ, ଏମିତି ହିଁ ରଙ୍ଗୀନ ହେବା ପାଇଁ। ମୋର 6 ମାସକୁ 6 ମାସ ତ ଲୁକ୍ସ ଚେଞ୍ଜ ହଉ ହିଁ ଥାଏ। ଏବେ ଯେମିତି ଏଇଟା ଗୋଟେ ଜଙ୍ଗଲଟା ଏବେ ମୁଁ ରଖିକି ବୁଲୁଛି।
ଆନିମଲ ଲୁକ୍ ଯେମିତି ରଣବୀର କପୁର ଥିଲେ।
ଆନିମଲ ଲୁକ୍ଟା ଏବେ ଚାଲିଛି। ତ ମୋର ନା, ମୁଁ ସବୁବେଳେ ସେୟା ଫିଲ୍ କରେ କି ଲୋକ ମଝିରେ ମଝିରେ ଏମିତି ମୁମେଣ୍ଟସ୍ ହୁଏ କି କିଏ ପିଲା ଆସିବେ, ଏମିତି ହଉଥାନ୍ତି। ହଁ, ମୁଁ ବୁଝିପାରେନି କି ଏତେ କନଫ୍ୟୁଜ୍ ହଉଛନ୍ତି କ'ଣ ପାଇଁ। ମୁଁ ପରେ ରିଏଲାଇଜ୍ କଲି, ଆରେ କେମିତି ହେବେନି, 6 ମାସକୁ 6 ମାସ ତ ମୁଁ ମୋ ରଙ୍ଗ ରୂପ ଚେଞ୍ଜ କରିଦେଉଛି। କେତେବେଳେ ଦାଢ଼ି ବଢ଼େଇ ଦେଉଛି, କେତେବେଳେ ଚୁଟି ବଢ଼େଇ ଦେଉଛି, କେତେବେଳେ ଆଖିରେ କାଜଳ ଲଗେଇ ଦେଉଛି, କେତେବେଳେ ବ୍ୟାଣ୍ଡ ଲଗେଇ ଦେଉଛି। ତ ସେମିତି ହିଁ ମୋର ଚାଲେ। ମୋ ଏବେ ଏଇ ରୂପରେ ଦେଖୁଛନ୍ତି, 6 ମାସ ପରେ ଆଉ ଗୋଟେ ଇଣ୍ଟରଭ୍ୟୁ ନେବେ, ଲୁକ୍ ଚେଞ୍ଜ ହେଇଯାଇଥିବ।
ମାନେ ଏଇଟା କିଛି ଅଛି କି?
ଏମିତି ମତେ ମଜା ଲାଗେ।
କୋଉଥିପାଇଁ କରାହେଇଛି? ଆଚ୍ଛା, ମଜା ଲାଗେ।
ମଜା ଲାଗେ ମତେ looks।
ନା ନା, କିଛି ଗୋଟେ ନୂଆ ଆସୁଛି ବୋଧେ।
ଦାଢ଼ି ପାଇଁ ତ ପର୍ପଜ୍ ଅଛି। I am soon starting my YouTube channel, ଯେଉଁଥିରେ ଫର୍ଷ୍ଟ କଣ୍ଟେଣ୍ଟ ଗୋଟେ ଡ୍ରଗ୍ ଆଡ଼ିକ୍ଟ କ୍ୟାରେକ୍ଟର ଅଛି। ତ ତା ପାଇଁ ମୋତେ ପାଗଳା ହେବାକୁ ପଡ଼ୁଛି।
ଆଚ୍ଛା, ଆମେ ଜାଣିଛୁ ଯେ ଇନଷ୍ଟାଗ୍ରାମରେ ମାନେ ଭ୍ୟୁ ଅଧିକା ଥାଏ, ୟୁଟ୍ୟୁବରେ ନଥାଏ।
ସ୍ୱାଗ୍ ବାବୁଙ୍କର ଖାଲି ଇନଷ୍ଟାଗ୍ରାମରେ ସ୍ୱାଗ୍ ଅଛି ନା ୟୁଟ୍ୟୁବରେ ନଥିଲା?
ସ୍ୱାଗ୍ ବାବୁର ତ ୟୁଟ୍ୟୁବରେ ଚ୍ୟାନେଲ ହିଁ ନାହିଁ, ଚ୍ୟାନେଲ ଆସିବ ଏବେ।
ହଁ, ଏବେ ଆସୁଛି, ମାନେ କଣ ଏବେ ଏବେ ବଢୁଛି ସ୍ୱାଗ୍?
ଏବେ ସେ ଜନରରେ ସ୍ୱାଗଟା ଦେଖିବା, ଆକ୍ଟିଂ ଜନରରେ ଦେଖିବା। ଏବେ କ'ଣ ଇନଷ୍ଟାଗ୍ରାମରେ ମୁଁ ମେନଲି ଯେତେ କମେଡ଼ି ରିଲ୍ ହେଲା, ରିଲେଟେବଲ୍ ରିଲ୍ ହେଲା, ଲୋକାଲ୍ ରିଲ୍ ହେଲା, କିମ୍ବା କିଛି କିଛିଟା ମାନେ ଫ୍ୟାମିଲି ଫନ୍, ଫ୍ରେଣ୍ଡସିପ୍ ଫନ୍, ସେଇଗୁଡ଼ା ଦେଖାଏ। ଲୋକଙ୍କୁ ସେ ଆଙ୍ଗେଲଟା ମିଳିଛି। ବଟ୍ ମୋର ଏଇଟା ଇଚ୍ଛା ନଥିଲା କି ଲୋକ ଯେଉଁ ରିଲ୍ସ ଗୁଡ଼ା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସେମ୍ ରିଲ୍ସ ପୁଣି ୟୁଟ୍ୟୁବରେ ବି ଦେଖନ୍ତୁ। ତ ସେଇଥିପାଇଁ ମୁଁ ସେଥିରେ ଏତେ ପକାଏନି।
ଭ୍ୟୁଅରସିପ୍ ତ ଅଲଗା ଥାଏ ନା ଇନଷ୍ଟା?
କିଛିଟା ତ କମନ୍ ରହିବେ ହିଁ।
ହୁଁ ହୁଁ
ସେଟା କନେକ୍ଟେଡ଼ ତ ସେମିତି ନଥାଏ। ତ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ କିଛିଟା ଅଡ଼ିଏନ୍ସ ତ ସେଠି ବି ପ୍ରେଜେଣ୍ଟ ଥିବେ। ତ ସେଇଥିପାଇଁ ମୁଁ ସେଟାକୁ ରିପିଟ୍ କରିବାକୁ ଚାହେଁନି। ମୋର ଏଇଟା ଇଚ୍ଛା ଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସେଇଟା ଗୋଟେ ପ୍ରପର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହୁ, ପ୍ରପର୍ ପ୍ରଡକ୍ସନ୍ ହାଉସ୍ଟା ରହିବ, ଯେମିତିକି ଆମେ ଅଲଗା ଅଲଗା ପ୍ରକାରର ସିରିଜ୍ ହେଲା, ସର୍ଟ ମୁଭିଜ୍ ହେଲା, ମ୍ୟୁଜିକ୍ ଭିଡ଼ିଓଜ୍ ହେଲା, ସେ ଲମ୍ବା ଭିଡ଼ିଓଜ୍ ବନେଇ ପାରୁଥିବୁ, ଅଲଗା ଅଲଗା କ୍ୟାରେକ୍ଟର ମୁଁ ଏକ୍ସପ୍ଲୋର୍ କରିପାରୁଥିବି, ଅଲଗା ଅଲଗା ଜନର୍ ଉପରେ କଣ୍ଟେଣ୍ଟ ବନେଇ ପାରୁଥିବ, ଲୋକଙ୍କୁ ସେ ଆକ୍ଟିଂ ଆଉ ଡାଇରେକ୍ସନ୍ ଆଙ୍ଗେଲଟା ମିଳିବ। ମୋର ସେଇଟା ଇଚ୍ଛା ଥିଲା।
ଅଲରାଉଣ୍ଡର ପ୍ୟାକେଜ, ମାନେ ଯୋଉଟା କରିବେ ନିଜେ ଆକ୍ଟର, ନିଜେ ଡିରେକ୍ଟର, ନିଜେ ଏଡିଟର, ସବୁ ଆପଣ।
ଏଡିଟର ତ ଜଣେ ରହିବେ, ଆଣ୍ଡ ଅବଭିୟସଲି ମୁଁ ଯଦି ଏପଟେ ଆକ୍ଟ କରୁଛି, ତ କ୍ୟାମେରା ପଛପଟେ ତ ଆଉ ଜଣଙ୍କୁ ଡାଇରେକ୍ଟର ରହିବାକୁ ପଡ଼ିବ। ବଟ୍ ସେ ପ୍ରୋଜେକ୍ଟଟା ମୋର ଥିବ, ସେ କଣ୍ଟେଣ୍ଟଟା ମୋର ଥିବ, ସ୍କ୍ରିପ୍ଟିଂ ମୋର ଥିବ, ସ୍କ୍ରିନ୍ ପ୍ଲେ ମୋର ଥିବ, ଆଣ୍ଡ ମୁଁ ପ୍ରତ୍ୟେକ ପିଲାକୁ ଜଜ୍ କରିପାରୁଥିବି, ମାନେ ଲିଡ୍ କରିପାରୁଥିବି ସେଇଟା।
ଫିଲ୍ମ ଅଫର ଆସିଛି?
2 ବର୍ଷ ପୂର୍ବରୁ ଆସିଥିଲା।
ଏବେ ଆସିନି?
ନାଇଁ, ଏବେ ଆସିନି।
ମନା କରିଦେଇଥିଲେ?
ମନା କରିନଥିଲି, ଇଚ୍ଛା ତ ଥିଲା, ହେଲେ ସେଇ ଟାଇମ୍ରେ ମୋର ଗୋଟେ ଏଜେନ୍ସି ଥିଲା ଭୁବନେଶ୍ୱର କାର୍ନିଭାଲ, ତ ସେଇଟାର ବହୁତ କାମରେ ଇନଭଲ୍ଭ ଥିବା ଯୋଗୁଁ ମୁଁ ଯାଇଥିଲି। ମୁଁ ଅଡ଼ିସନ୍ ଦେଇଥିଲି ତାଙ୍କର, ମାନେ ବେସିକ୍ ଅଡ଼ିସନ୍ ତାଙ୍କୁ ଗୋଟେ ଦରକାର ଥିଲା। ତାଙ୍କୁ ସେ ମୋର ସେ ଭୁବନେଶ୍ୱର ଭିଡ଼ିଓ ଦେଖିକିନା ବହୁତ ଖୁସି ହେଇଥିଲେ। ତ ତାଙ୍କୁ ମାନେ ସେ ଚାହୁଁଥିଲେ କାଷ୍ଟ କରିବାକୁ। ମୁଁ ଅଡ଼ିସନ୍ ବି ଦେଇଥିଲି, ବଟ୍ ତାପରେ ଟାଇମ୍ ନ ଦେଇପାରିଥିବାରୁ ଆଉ ସେଟା ଆଗକୁ ବଢ଼ି ପାରିଲାନି, which is fine. ମାନେ ମୋର କିଛି ରିଗ୍ରେଟ୍ ନାହିଁ ସେମିତି।
ଓକେ, ତାପରଠୁ ଆଉ ଆସିନି ଅଫର?
ନାଇଁ।
ଆଚ୍ଛା, ଆଲବମ୍ ପାଇଁ କେବେ?
ଆଲବମ୍ସ ପାଇଁ ବହୁତ ଆସିଛି, ବହୁତ ଆସିଛି। ମୁଁ ସବୁଥିରେ ମନା କରିଦେଇଛି।
କାଇଁ ସହଜେ ମନା କରନ୍ତିନି କିଏ ଗୋଟେ ମିଳେ।
ହଁ, ମାନେ ମୋତେ ବି ଏମିତି କାହାକୁ ନା କହିବାକୁ ତ ଅବଭିୟସଲି ଭଲ ଲାଗିବନି। ହେଲେ ମୁଁ ଟିକେ କଣ୍ଟେଣ୍ଟ ସ୍ପେସିଫିକ୍ ଅଛି। ଲୋକ ଯଦି ଏପଟେ ରିଲ୍ସରେ ମୋତେ ଯେମିତି ଭାବରେ ଜେନୁଇନ୍ କଣ୍ଟେଣ୍ଟ ଭାବରେ ଫଲୋ କରୁଛନ୍ତି, ଯଦି ସେମ୍ ପିଲା ଏବେ ମ୍ୟୁଜିକ୍ ଭିଡ଼ିଓ କଲା କି ଗୋଟେ ଅଲଗା ଜନର୍ ରେ ସିଏ ଦେଖିବାକୁ ପାଇବେ, ତ ସେଠି ବି ଏକ୍ସପେକ୍ଟେସନ୍ସ ସେମ୍ ବି ରହିବନି, ଅଧିକା ରହିବ। ତ ଯେଉଁମାନେ ବି ଡିସ୍କସ୍ କରିଥିଲେ ମୋ ସାଙ୍ଗରେ, ତାଙ୍କର କଣ୍ଟେଣ୍ଟ ମୋତେ ହାଲକା ଟିକେ ଯାତ୍ରା ଟାଇପ୍ ଫିଲ୍ ହେଲା। ତ ତାଙ୍କୁ ବହୁତ ପୋଲାଇଟଲି ମନା କଲି।
ଆପଣଙ୍କର ଆପଣ କଣ ଇନଷ୍ଟାରେ କମ୍ ଯାତ୍ରା କରନ୍ତି?
ଯାତ୍ରା କୋଉଠି କରେ? କୋଉଟା କୋଉଟା ଯାତ୍ରା କରେ କହିଲେ?
କଣ ସମସ୍ତଙ୍କର ତ ପୋଲ ଖୋଲି ଦଉଛନ୍ତି। ଗୋଟେ ମଝିରେ କରିଥିଲେ, ଧନ ମୁଁ ଯାଉଛି, ମତେ ଡାକୁଛି ସେ ଧନ, ତାର ଆକ୍ସିଡେଣ୍ଟ ହେଇଯାଇଛି।
ଆପଣ କ'ଣ ଭାବୁଛନ୍ତି? ମାନେ ମୁଁ ଏବେ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି, ଆପଣ ଭାବୁଛନ୍ତି ମାନେ ମୁଁ ସେମିତିଆ କ୍ୟାରେକ୍ଟର ରିଅଲ୍ ଲାଇଫ୍ରେ ଥିବି କ'ଣ? ଏତିକି ଯେତିକି ବି ଆପଣ ମୋ ସାଙ୍ଗରେ ମିଶିଛନ୍ତି।
ନାଇଁ, ରିଅଲରେ ତ ନଥିବେ, କିନ୍ତୁ ପୋଲ ଖୋଲିବାରେ ମାଷ୍ଟର ଅଛନ୍ତି।
ପୋଲ ଖୋଲିବାରେ ତ ମାଷ୍ଟର ଅଛି ମୁଁ। ମୋର ଛୁଆବେଳୁ ବହୁତ ଫ୍ରେଣ୍ଡ ସର୍କଲ୍ ରହିଆସିଛି। I have been a high level extrovert, ଠିକ୍ ଅଛି? ତ ମୋର ବହୁତ ସାରା ସାଙ୍ଗସାଥି ରହି ଆସିଛନ୍ତି ଆଉ ସବୁ ଗୋଟେରୁ ଗୋଟେ କ୍ୟାରେକ୍ଟର ଗୋଟେ। ତ ମୁଁ ସମସ୍ତଙ୍କ ଠାରୁ ଗୋଟେ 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 କ୍ୟାରେକ୍ଟର ନେଇକିନା ମୁଁ ମୋ ରିଲ୍ସରେ ବନେଇ ଦିଏ। ଆଉ ଯୋଉ ବି ରିଲ୍
ଆଉ ଯୋଉଟା କି ଜେନୁଇନ୍ ଥାଏ ଆଉ ସମସ୍ତେ ସେଟା କରୁଥାନ୍ତି ବି।
କରୁଥାନ୍ତି, ରିଲେଟ୍ ବି କରନ୍ତି ସମସ୍ତେ।
କମେଣ୍ଟ କୋଉଟା ମାନେ ବେଶୀ ଭଲ ଆସିଛି ଆପଣଙ୍କର? ଏତେ ସବୁ ରିଲ୍ସ କରିଛନ୍ତି, ଲମ୍ବା ଲିଷ୍ଟ ଅଛି, ତା ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗିଛି ଆଉ କମେଣ୍ଟ କୋଉଟାରେ ମାନେ ଆପଣଙ୍କୁ ଅଜବ ବି ଲାଗିଥିବ ଆଉ ଭଲ ବି ଲାଗିଥିବ?
ହଁ, ମୋତେ ଗୋଟେ ମନେ ପଡ଼ିଲା। ଟିକେ ବୟସ୍କ ଲେଡି ଥିଲେ, ଠିକ୍ ଅଛି? ଆଉ ତାଙ୍କୁ କିଛି ଗୋଟେ ଡିଜିଜ୍ ହେଇଥିଲା। ମୋର ସେ ଏକ୍ଜାକ୍ଟ ଡିଜିଜ୍ ନାଁଟା ମୋର ମନେ ପଡ଼ୁନି, ବଟ୍ ସିଏ ଗୋଟେ ଲମ୍ବା ପାରାଗ୍ରାଫ ପରିକା ମୋ କମେଣ୍ଟରେ ଛାଡ଼ିଥିଲେ ଦ୍ୟାଟ୍ ସିଏ ଏଇ ଡିଜିଜ୍ ରୁ ସଫର କରୁଥିଲେ ଆଉ ଦିନ ରାତି ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ୁଛି। It's not like ସବୁବେଳେ ତାଙ୍କ ସହିତ କିଏ ନା କିଏ ଗୋଟେ ଥିବ, ସେମିତି ତ ହେଇପାରିବନି। ତ ବହୁତ ଟାଇମ୍ ତାଙ୍କୁ ଏକଲା ରହିବାକୁ ପଡ଼େ ଆଉ ସେ ଏକଲା ରହିବା ଟାଇମ୍ରେ ସିଏ ମୋ ଭିଡ଼ିଓଜ୍ ଦେଖନ୍ତି ଆଣ୍ଡ ସେଇଟା ତାଙ୍କୁ ଟିକେ ଗୋଟେ ମେଣ୍ଟାଲ କ୍ୟୁର୍ ପରିକା ଫିଲ୍ ହୁଏ।
ଦେଖନ୍ତି,
ତ ମୋତେ ସେଇଟା ବହୁତ ମାତ୍ରାରେ ମୋର ମୋରାଲ ବୁଷ୍ଟ କରିଥିଲା କି ଯାହା ହଉ, ମାନେ ଲାଇଫରେ କିଛି କମେଇଛି ନ କମେଇଛି, ମୁଁ ଏଇଟା କମେଇଦେଲି। ସେଟା ମୋତେ ବହୁତ
ଯେମିତି ଥାଏ ନା, ଦେହ ଖରାପ ଥିଲେ ମ୍ୟୁଜିକ ଥେରାପି ଦିଅନ୍ତି, ତ ଏଇଟା ଗୋଟେ ଆପଣଙ୍କର ହେଲା।
ହଁ। ତ ଏଇଟା ଗୋଟେ ତାଙ୍କୁ କମିକ୍ ଥେରାପି ବୋଧେ ମିଳିଗଲା।
ତ ସେଇଟା ଗୋଟେ ଲମ୍ବା ମେସେଜଟା ମୋ କମେଣ୍ଟରେ ଲେଖିଥିଲେ।
ଭଲ ଲାଗିଥିଲା।
ମୁଁ ସେଦିନ ବହୁତ ଖୁସି ହେଇଥିଲି। ମୋତେ DM ବି କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ବି ହେଲି, ଖୁସି ଲାଗିଲା ସେଦିନ।
ଆଚ୍ଛା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼, ସମସ୍ତଙ୍କର କ୍ୟାରେକ୍ଟରକୁ ନିଅନ୍ତି। ଛୋଟବେଳେ ଡ୍ରାମା କରୁଥିଲେ।
ହଁ।
ହଠାତ୍ ରିଲ୍ସ କରିବା ନିଶାଟା କୋଉଠୁ ଆସିଲା?
ସେଇଠୁ ହିଁ ତ ଆସିଲା ନା, ଏକା ଜିନିଷ ହେଲାନି କି?
ନା, କେମିତି ଡ୍ରାମା?
ମୁଁ ସେଇଟାକୁ ହିଁ ତ ଚ୍ୟାନେଲାଇଜ୍ କଲି।
ନାଇଁ, ଜବ୍ ବି କରୁଛନ୍ତି ଆପଣ?
ଯୋଉଟା କରୁଥିଲି।
ହୁଁ, ଏବେ ଛାଡ଼ି ଦେଇଛନ୍ତି?
ହଁ, ଜବ୍ ଛାଡ଼ିବାକୁ ତ 3 ବର୍ଷ ହେଲାଣି।
ଆଚ୍ଛା।
ମୁଁ ଜବ୍ ସେଇ ଟାଇମ୍ରେ ଯେବେ ଷ୍ଟାର୍ଟ କରିଥିଲି କଣ୍ଟେଣ୍ଟ କ୍ରିଏସନ୍ର ବର୍ଷେ ଯାଏଁ ଜବ୍ଟା ଥିଲା, ତାପରେ ମୁଁ ଜବ୍ ସ୍କିପ୍ କରିବାକୁ ପଡ଼ିଲା ମୋତେ।
ଟାଇମ୍ ଦେଇପାରିଲେନି।
ହଁ, ମୋର ଯେତେବେଳେ ମୁଁ ଫେମସ୍ ହେବା ଷ୍ଟାର୍ଟ ହେଲି ଆଉ ବ୍ରାଣ୍ଡ ପ୍ରମୋସନ୍ ସବୁ ଆସିବା ଷ୍ଟାର୍ଟ ହେଲା, ତ ସେବେ ଜବ୍ ଲାଗି ମୁଁ ଏଟାରେ ଠିକ୍ସେ ଟାଇମ୍ ଦେଇପାରିଲିନି। ମୋର ଦୁଇ ତିନିଟା ନା, ମୁଁ କହିଲି ନା, ମୋତେ କେବେ ବି ମୋ ଲାଇଫ୍ ଡିସିସନ୍ ପାଇଁ ରିଗ୍ରେଟ୍ ଫିଲ୍ ହୁଏନି।
ରିଗ୍ରେଟ୍ ଫିଲ୍ ହେଇନି?
ମୋତେ ଏଇଟା ଜଣାଥାଏ କି କିଛି ଗୋଟେ ଜିନିଷକୁ ଯିବା ପାଇଁ ଗୋଟେ ଜିନିଷରୁ କଟିବାକୁ ପଡ଼ିବ। ତ ମୁଁ ସେମିତି କିଛି ହାର୍ଡ଼ ଫିଲିଙ୍ଗସ୍ ରଖେନି। ଅବଶ୍ୟ ମୋର ଯେଉଁଟା ଜବ୍ ଥିଲା ସେଠି, ସେଇଟା ଗୋଟେ ନର୍ମାଲ୍ ଜବ୍ ବାସ୍ ନଥିଲା। ମୁଁ ପୁରା ଡିଜିଟାଲ୍ ମାର୍କେଟିଂ ଡିପାର୍ଟମେଣ୍ଟଟା ଲିଡ଼୍ କରୁଥିଲି ଆଉ ବହୁତ ସାରା କାମ ମୋ ଉପରେ ଥିଲା and I was loving my job, ଠିକ୍ ଅଛି। ତ ଯେଉଁଦିନ ଯେତେବେଳେ ଡିସିସନ୍ ବନେଇବା ଉପରେ ଥିଲି କି ମୋତେ ଆଗକୁ ଯାଇକି ଜବ୍ଟା ଛାଡ଼ିବାକୁ ପଡ଼ିବ, ସେତେବେଳୁ ଟିକେ ଅକ୍ୱାର୍ଡ଼ ଲାଗୁଥିଲା, କାରଣ ମୋତେ ସେ ମାହୋଲର ଅଭ୍ୟାସଟା ହେଇଯାଇଥିଲା।
ହୁଁ ହୁଁ
ପରେ ହେଲେ ମାନେ
ମାହୋଲ ବନିଗଲାଣି ଏବେ ଇନଷ୍ଟାରେ ପୁଣି।
ହଁ, ଏବେ ଇନଷ୍ଟାଗ୍ରାମରେ ତ ପୁରା ଚକମାଚୁର ମାହୋଲ ବନିଗଲାଣି।
କ'ଣ ଖାଇକି ଆସିଛନ୍ତି?
ଅଣ୍ଡା ଖାଇଛି।
ମନେ ଅଛି ତାହେଲେ?
ଅମଲେଟ୍।
ଆପଣ ଭୁଲି ଯାଆନ୍ତି ତ।
ହଁ, ମନେ ଅଛି।
ମା କ'ଣ ଆଜି ଶାଢ଼ୀ ପିନ୍ଧିଥିଲେ କଲରର?
ମନେ ନାହିଁ, ମନେ ନାହିଁ।
ହେ ଭଗବାନ, ମାନେ ପ୍ରଶ୍ନ ନ ସରୁଣୁ ଆଉ ଉତ୍ତର ନା।
ମୁଁ ଜାଣିଗଲି କିଛି ନା କିଛି ଗୋଟେ ମାନେ ଘର ରିଲେଟେଡ୍ ପଚାରିବେ କି କୋଉଟା କ'ଣ ମନେ ଅଛି କି ନାହିଁ। ମୁଁ କହିଲି, ମନେ ତ ନାହିଁ ଆଉ।
ଘରର ବାଥରୁମ୍ କୋଉଠି ଅଛି ମନେ ଅଛି ତ?
ସେଇଟା ମୋ ଘର ରୁମ୍ ସହିତ ଆଟାଚ୍ଡ ଅଛି, ମନେ ଅଛି।
ନହେଲେ ସେଟା ବି ଭୁଲି ଯାଇଥାନ୍ତେ ନା କ'ଣ? ଏତେ ବିଜି ଆପଣ, ଆପଣଙ୍କ ପାଖ ଲୋକଙ୍କ ନାଁ ଭୁଲି ଯାଉଛନ୍ତି?
ହଁ, କେବେ କେବେ ଭୁଲିଯାଏ।
କ'ଣ କ'ଣ ଡାକନ୍ତି?
ପାଖ ଲୋକ ମାନେ କ୍ଲୋଜ୍ ଲୋକଙ୍କର କାହିଁ ମନ ଭୁଲିଯିବି?
ନା, ଆପଣ ମାନେ ଟିକେ ମସଲା ଦେଇକି ବି ଡାକନ୍ତି ତାଙ୍କୁ।
ହଁ, ସେମିତି କେତେବେଳେ କ'ଣ, ତୁମ ଦହିବରାଟା, ତୁମ ଆଳୁଦମଟା, ତୁମ ପଖାଳ ଭାତଟା, ତୁମ ଚୁଙ୍ଗୁଡ଼ି ଭଜାଟା, ସେମିତି ଡାକିଦିଏ। ଗେଲରେ ମୋର ଓଡ଼ିଆ ଖାଇବା ନାଁ ବାହାରିଯାଏ।
ଆପଣ ଗୋଟେ ଗ୍ରୁପ୍ ହେଇକି ବସିଥିବେ, ସମସ୍ତେ ଗୋଟେ ସିରିୟସ୍ ମୁଡ୍ରେ ଥିବେ, ଆପଣ ନାଁ ଭୁଲିଯିବେ, ସେଇଠି ଚିଙ୍ଗୁଡ଼ି ଭଜାଟା ଡାକିବେ। ସେ ଚାହାନ୍ତି ନା ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ପୁରା?
ମୋ ସାଙ୍ଗ ଗୁଡ଼ା ମୋତେ କେବେ ସିରିୟସଲି ଏକ୍ସପେକ୍ଟ ହିଁ କରନ୍ତିନି।
ହେ ଭଗବାନ, ଆଚ୍ଛା।
ହେଲା, ଖୋଲା କଥା ମୁଁ କହୁଛି, ମୁଁ ଫୁଲ୍ ଟାଇମ୍ ଜଲି ମୋଡ଼୍ରେ ଥାଏ। ମୁଁ ଯଦି ସିରିୟସଲି କେବେ କଥା ହେବା ଷ୍ଟାର୍ଟ କରେ, ମୋ ସାଙ୍ଗମାନଙ୍କୁ ସେବେ ଅକ୍ୱାର୍ଡ଼ ଲାଗେ କି ଆଉ କ'ଣ କ'ଣ ହେଇଯାଇଛି ୟାକୁ କ'ଣ।
ଆମକୁ ଫେରେଇବାକୁ ଦରକାର ଆମର ସେଇ ସାଙ୍ଗ ଦରକାର ପୁଣି।
ତ ମୁଁ ମୋତେ କିଛି ଗୋଟେ ସିରିୟସ୍ କଥାଟା ବି ମୋର ହସି ହସିକି କହିବାର ଅଭ୍ୟାସ ହେଇଗଲାଣି। ତ ସେମିତି ସାଙ୍ଗମାନଙ୍କ ଭିତରେ ମୋର ପୁରା ଆମେ ଅଲଗା ପ୍ରକାର ମାହୋଲରେ ଚାଲୁ। ଆଉ ମୋ ଫ୍ରେଣ୍ଡସିପ୍ଟା ଏମିତି ଭାବରେ କି ତୁ ମୋତେ ରୋଷ୍ଟ କଲୁ, ମୁଁ ତୋତେ ରୋଷ୍ଟ କଲି, ଫୁଲ୍ ଫୁଲ୍ ରୋଷ୍ଟ ମୋଡ଼୍। କିଛି ତୋତେ ମୋତେ ଜତେଇବା ଦରକାର ନାହିଁ କି ତୁ ମୋତେ କେତେ ଭଲ ପାଉ ଆଉ ତୁ ମୋ ଭାଇଟା, କିଛି କହିବା ଦରକାର ନାହିଁ। ମୋତେ ସେଗୁଡ଼ା ଆହୁରି ଓଲଟା ଅକ୍ୱାର୍ଡ଼ କରିଦିଏ। ହଁ, ମୋତେ କିଛି ତେଲ ଫେଲ ମାରିବା ଦରକାର ନାହିଁ କି ଏକ୍ସପେକ୍ଟ କରିନି କି ମୁଁ ବି ତୋତେ ତେଲ ମାରିବି। ଯେତେ ମାନେ ଚିଡ଼ା ଚିଡ଼ି ୱେରେ ହିଁ ଆମର ଚାଲେ। ବାସ୍।
କିନ୍ତୁ ରାଗ କେବେ ହୁଏନି?
କେବେ ହୁଏନି।
ରାଣ୍ଡମ୍ କରନ୍ତି ରିଲ୍ ନା କିଛି ଭାବନ୍ତି, ବସନ୍ତି, ଲେଖନ୍ତି, ଦେନ୍ କରନ୍ତି?
ସବୁ ପ୍ରି ପ୍ଲାନ୍ଡ ଥାଏ। ସବୁ ପ୍ରି ପ୍ଲାନ୍ଡ ଥାଏ। ରାଣ୍ଡମ୍ ମୁଁ କେବେ ରାଣ୍ଡମ୍ ଯିବାକୁ ହିଁ ଚାହେଁନି। ଯଦି ମୋତେ କିଛି ଗୋଟେ ମୁମେଣ୍ଟ ଚାଲିଥିବ ଆଉ ସେଠି ମୋତେ ରାଣ୍ଡମଲି ଗୋଟେ ଆଇଡ଼ିଆ ବି ଆସିବ, ତାହେଲେ ବି ମୁଁ ଗୋଟେ 10 ମିନିଟ୍ 15 ମିନିଟ୍ ଟିକେ ଅଲଗା ପଳେଇବି, ଟିକେ ଭାବିଦେବି ଏଟାକୁ କେମିତି ଭାବରେ ବନେଇବାର ଅଛି, ତାପରେ ମୁଁ ବନେଇବି। ମୁଁ ରାଣ୍ଡମଲି କିଛି କରେନି। ବାକି ରିଲ୍ସ ଗୁଡ଼ା ଯେଉଁଗୁଡ଼ା ପ୍ରି ପ୍ଲାନ୍ଡ ରୁହେ, ଏଇଟା ମୁଁ ପ୍ରପର୍ ଆଇଡ଼ିଆ ପୁରା ଗୋଟେ ଜାଗାରେ ଲେଖେ, ତାର ପୁରା ପ୍ରପର୍ ଯେଉଁଟା ସ୍କ୍ରିନ୍ ପ୍ଲେ ସେଟା ପୁରା ଲେଖେ। ଗୋଟେ ଗୋଟେ ମାନେ 2 ସେକେଣ୍ଡ 3 ସେକେଣ୍ଡର ସର୍ଟସକୁ ବି କେମିତି ସେଟା ମୋତେ ବନେଇବାର ଅଛି, ସେଟା ମୁଁ ନିଜେ ପୁରା ଏକ୍ସପ୍ଲେନ୍ କରିକି ଲେଖେ, ଯେଉଁଟାକି ମୁଁ ପରେ ବୁଝିପାରୁଥିବି। ମୋତେ ଫ୍ରେମ୍ସ ପାଇଁ ମୁଁ ବହୁତ ସ୍ପେସିଫିକ୍।
ପୁରା ନ୍ୟାଚୁରାଲ ଜିନିଷ ଆସିବା ଦରକାର।
ହଁ, ମାନେ ମୋର କନସେପ୍ଟ ହେଲା, ସୁଟ୍ ହେଲା, ଏଡ଼ିଟିଂ ହେଲା, ମୁଁ କେବେ ବି ମାନେ ବେସିକ୍ ରଖିବାକୁ ଚାହେଁନି। ମୁଁ ସେଟାକୁ ହୋଲସମ୍ ବନେଇବାକୁ ଚାହେଁ, ଯେତେ ଏଙ୍ଗେଜିଂ ହେଇପାରିବ। ମୁଁ ଏଇଟା ମୋତେ ଫିଲ୍ ହୁଏ କି କେବଳ ଆଇଡ଼ିଆ ତୁମର କ୍ଲିକ୍ କରେନି, ତୁମେ ସେଟାକୁ କେମିତି ଭାବରେ ପ୍ରେଜେଣ୍ଟ କରୁଛ ସେଇଟା ଅଧିକା ମ୍ୟାଟର୍ କରେ। ତ ମୁଁ ସବୁ ଜିନିଷ ଲେଖି ଲେଖିକି ରଖିଥାଏ।
ଆପଣ ଯେତେବେଳେ ଡାଇରେକ୍ଟର ହେବେ, ଆପଣଙ୍କ ଅଣ୍ଡରରେ ଯେଉଁମାନେ କାମ କରିବେ, ଦେଖିବାକୁ ଆପଣ ମାନେ ସାଧା ସିଧା, ଯେମିତି କିଛି ଜାଣିନାହାନ୍ତି, ସବୁବେଳେ ହସକୁରିଆ।
ହଁ ହଁ
ଯେତେବେଳେ ସେଇ ପୋଜିସନରେ ବସିଯିବେ, ଆପଣଙ୍କ ରଙ୍ଗ ଷ୍ଟାର୍ଟ ହେଇଯିବ।
ମୋ ରଙ୍ଗ ଷ୍ଟାର୍ଟ ହେଇଯିବ।
ବାପରେ, କଟ୍, ଏଇଟା ହେଲାନି। 2 ସେକେଣ୍ଡ ପାଇଁ ଆପଣ 5 ଘଣ୍ଟା ପର୍ଯ୍ୟନ୍ତ ଖଟେଇବେ, ହଁ ନା?
ମାନେ ଆପଣଙ୍କୁ
ସେତିକି ତ ସେଇଟା ତ ଅଛି, ମୁଁ କମ୍ପ୍ରମାଇଜ୍ କରିପାରିବିନି ସର୍ଟ ସାଙ୍ଗରେ। ତମକୁ ଯେତେ ଟାଇମ୍ ଲାଗୁ ପଛେ ସେ ସର୍ଟଟା ତମକୁ ଦେବାକୁ ପଡ଼ିବ। କାରଣ ଏଇଟା ମୋ ସାଙ୍ଗ ଗୁଡ଼ା ହେଲେ, ମୋ ଅଲଗା କ୍ରିଏଟର୍ସ ଯେଉଁମାନେ ବି ମୋ ସାଙ୍ଗରେ ଭିଡ଼ିଓ କରିବେ, ସେ ଜାଣିଗଲେ, ଏଇ ଭାଇ ୟା ସାଙ୍ଗରେ ଭିଡ଼ିଓ ବନେଇବାର ଅଛି, ଗଲା ପୁରା ଦିନଟା ଗଲା ମୋର ଆଉ।
ଟିକେ ଲାଜ ଲାଗୁନି ଏମିତି କହୁଛନ୍ତି?
ନାଇଁ, ବେଲଜିଆଟା ମୁଁ। କାମ ପ୍ରତି କି ଲାଜ ରଖିବ? ମୋତେ କାମ ଭଲ କରିବାର ଅଛି।
ଆପଣ ଓଡ଼ିଆ ଆଉ ଇଂଲିଶରେ କଣ୍ଟେଣ୍ଟ କରନ୍ତି। ଏବେ ଆମେ ଦେଖୁଛନ୍ତି ମାର୍କେଟରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ କ୍ରିଏଟର ହେଲେଣି। ବେଷ୍ଟ କିଏ ଲାଗନ୍ତି?
ମୁଁ ନା ଗୋଟେ ରାତିରେ ପୁରା ଏକଲା ବସିଥିଲି ରୁମ୍ରେ, ଆଉ ମୁଁ ଭାବିଲି କି ମୁଁ ଯଦି ନର୍ମାଲ ପିଲା ଥାନ୍ତି, ସ୍ୱାଗ୍ ବାବୁ ଆଉ ଗୋଟେ କ୍ରିଏଟର ଥାନ୍ତା, ଆଉ ବାକି କ୍ରିଏଟର ସବୁ ଥାନ୍ତେ, ମୁଁ ନର୍ମାଲ ପିଲା, ମୁଁ ଯେମିତି ମୋର ନର୍ମାଲ ଲାଇଫ୍ ରିଲ୍ ସ୍କ୍ରୋଲ୍ କରିକିନା ବସ୍ ଏଣ୍ଟରଟେନମେଣ୍ଟ ନେବା କଥା, ଭ୍ୟୁଅର୍ ଗୋଟେ, ମୋର ଫେଭରେଟ୍ କିଏ ରୁହନ୍ତା?
viewer ଗୋଟେ।
ମୁଁ ସବୁ ଆଙ୍ଗେଲ ଆଡ଼ୁ ଭାବିଲି, କଣ୍ଟେଣ୍ଟ ଆଡ଼ୁ ଭାବିଲି, ମାନେ ଆଇଡ଼ିଆଠୁ ଆରମ୍ଭ କରିକି ଆଇଡ଼ିଆ ଏକ୍ଜିକ୍ୟୁସନ୍, ଫ୍ରେମ୍ସ, ଏଡ଼ିଟିଂ, କିଏ କେତେ ଲୋକାଲ୍ ଭାଇବ୍ଟା ଦେଇପାରୁଛି, କିଏ କେତେ ଅଧିକା ଜନର୍ ଏକ୍ସପ୍ଲୋର୍ କରିପାରୁଛି, କି କେବଳ ମାନେ କମେଡ଼ି ମାନେ କେବଳ କମେଡ଼ି ନୁହଁ, ଟିକେ ରିଲେଟେବଲ୍ ବି ହେଇପାରୁଥିବ, ଟିକେ ଲୋକାଲ୍ ବି ହେଇପାରୁଥିବ, ଟିକେ ଫ୍ୟାମିଲି ଫନ୍ଟା ବି ଦେଖେଇ ପାରୁଥିବ, କେତେବେଳେ କେତେବେଳେ ଟିକେ ଫ୍ରେଣ୍ଡସିପ୍, ପିଓର ଫ୍ରେଣ୍ଡସିପ୍ ଆଙ୍ଗେଲ୍ ଦେଖେଇ ପାରୁଥିବ, ପିଓର ଇମୋସନାଲ୍ ଆଙ୍ଗେଲଟା ଦେଖେଇ ପାରୁଥିବ, ଆଉ ଯାହାର ମାନେ ଜେନୁଇନ୍ କଣ୍ଟେଣ୍ଟ ହେଲା, କନସିଷ୍ଟେନ୍ସି ହେଲା, ଆଉ ଏଇ ସବୁ ଆଙ୍ଗେଲରୁ ମୋରି ନାଁଟା ହିଁ ପପ୍ ଅପ୍ କରିଗଲା। ମୁଁ ସତ କଥା କହିବି, ଏଟାକୁ ମୁଁ ମୋର ସେଲ୍ଫ ସେଣ୍ଟର୍ଡ ଆଟିଟ୍ୟୁଡ଼ ଆଡ଼ୁ କହୁନି। ମୁଁ କହିଲି ନା, ମୁଁ ପୁରା ନିଜକୁ ଅଲଗା କରିଦେଲି ଆଣ୍ଡ ମୁଁ ସମସ୍ତଙ୍କ ବିଷୟରେ ଭାବିଛି, and I mean it when I say it, ମୁଁ ସମସ୍ତଙ୍କ ବିଷୟରେ ଭାବିଛି, ମୋତେ ମୋ ନାଁଟା ହିଁ ପପ୍ ଅପ୍ କଲା।
ତାମାନେ ଆପଣ ଭାବୁଛନ୍ତି ଯେ ଆଉ କିଏ ଭଲ କରୁନାହାନ୍ତି?
ସମସ୍ତେ ବଢ଼ିଆ କରୁଛନ୍ତି, କହୁଛି ବା, ସମସ୍ତେ ଆମ ଓଡ଼ିଆ ମାର୍କେଟରେ ଯେତିକିଟା ବି ଜେନୁଇନ୍ କ୍ରିଏଟର୍ସଙ୍କ ବିଷୟରେ ମୁଁ ଭାବିଲି, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ମୁଁ ଟିକେ ଅଧିକା ଭଲ କରୁଛି।
ସେକେଣ୍ଡ ଫେଭରାଇଟ୍ ତାହେଲେ କିଏ?
ମୋର କ୍ରିଏଟର୍ସ ମାନଙ୍କ ଭିତରେ ଯିଏ ମୋର କ'ଣ କହିପାରିବ, ବେଷ୍ଟ ବଡି, ଦେବାର୍ଚନ।
ଆପଣ ବର୍ଷାଙ୍କ ସହିତ ବି ବହୁତ ରିଲ୍ କରିଛନ୍ତି।
ହଁ, କରିଛି।
ମଝିରେ ଟିକେ ଲାଗିଲା ଯେ ସମସ୍ତଙ୍କୁ
ଚାଲିଛି ବୋଲି? ନାଇଁ, ମୁଁ ଗୋଟେ
ଏବେ ଆଉ ଲାଗୁନଥିବ, କିନ୍ତୁ ଲାଗିଥିଲା, ଥିଲା କିଛି?
ନାଇଁ, କିଛି ନଥିଲା। ଆମେ ଟିକେ ଅଧିକା ମାନେ କ୍ରିଏଟର୍ସଙ୍କ ଭିତରେ ମାନେ ଯେବେ ଆମେ ସବୁ କ୍ରିଏଟର୍ସ ଯେତେବେଳେ ଏକଜୁଟ ହେବା ଷ୍ଟାର୍ଟ ହେଲୁ, ତ ସେବେ ମୁଁ ଆଉ ବର୍ଷା ଟିକେ ଅଧିକା ମିଶିଗଲୁ, ସାଙ୍ଗ ହିସାବରେ ହେଲା, କ୍ରିଏଟର ହିସାବରେ ହେଲା, ଆମେ ବହୁତ ଅଧିକା କଣ୍ଟେଣ୍ଟ ବନଉଥିଲୁ। ତ ଆଉ ସେ ମେନଲି ସେ ଯେଉଁ ଭୁବନେଶ୍ୱର ଭିଡ଼ିଓଟା, ମ୍ୟୁଜିକ୍ ଭିଡ଼ିଓଟା ଯେଉଁଟା ବନିଥିଲା, ତାପରେ ଲୋକ ଅଧିକା ଟିକେ ଫିଲ୍ କରିବା ଷ୍ଟାର୍ଟ କଲେ, ବଟ୍ ନାଇଁ, ସେମିତି କିଛି ନଥିଲା।
ଆପଣ ଯେତେବେଳେ ଭିଡ଼ିଓ ବନଉଥିଲେ, ଆପଣଙ୍କ ପାଖରେ ଫୋନ୍ ନଥିଲା?
ହଁ।
ଟିକେ ଖରାପ ଲାଗୁନଥିଲା, ସକାଳୁ ସକାଳୁ ଯାଇକି ଜଣଙ୍କ ଘରେ ସମସ୍ତେ ଶୋଇଥିବେ, ଫୋନ୍ ଆଣିକି ଏଡିଟ୍ କରିବା?
ଆପଣ ପୁରା ବଢ଼ିଆ ସେ ରିସର୍ଚ୍ଚ କରିଛନ୍ତି ମୋ ଉପରେ। ଆଉ ନାଇଁ କିଛି, ମୁଁ କହିଲି ନା, ଯେଉଁଠି କାମ ଆସିବ ସେଇଠି ମୁଁ ଲାଜ, ମୁଁ ସେମିତିରେ ତ ମୁଁ ଲାଜ ରଖେନି ହିଁ, ଆଉ ଯେଉଁଠି କାମ ଆସିଲା ସେଇଠି ମୁଁ ଲାଜ ରଖି ବି ପାରିବିନି।
ଆଜିକାଲି ଛୋଟ ପିଲାମାନେ ଯେତେବେଳେ ଫୋନ୍ ଦେଖୁଥିବେ, ଆଜିକାଲି ତ ସମସ୍ତେ ଦେଖୁଛନ୍ତି ଛୋଟଠୁ ଆରମ୍ଭ କରିକି, କିଏ ଫ୍ୟାମିଲି ମେମ୍ବର କି ରିଲେଟିଭ୍ସଙ୍କର କଲ୍ ଆସେ, ଛୋଟ ପିଲାମାନେ ଦେଖିଥିବେ ଆପଣ, ଏମିତି ଏମିତି କରିଦେବେ, ମାନେ ଜଣେଇବେନି ବି କଲ୍ ଆସିଛି ବୋଲି।
ହୁଁ ହୁଁ ହୁଁ
ହଁ କି ନାହିଁ? ତ ସେମିତି ଆପଣ କରୁନଥିଲେ, ଦଉଥିଲେ ଫୋନ୍?
ମୁଁ କ'ଣ ଛୋଟ ପିଲା ନା କଣ?
ପୂର୍ବରୁ ଥିଲେ, ଆପଣ କରୁଥିଲେ ଯେହେତୁ ଯାଇକି।
ନାଇଁ।
ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି, ଆପଣ କିନ୍ତୁ ଯାଇକି ଏଡିଟିଂ କରନ୍ତି।
ମୁଁ ହେଲେ ହଁ, ମୋର ମନେ ପଡ଼ିଲା, ମୋର ଗୋଟେ ସାଙ୍ଗର ଗର୍ଲଫ୍ରେଣ୍ଡର କଲ୍ ଆସିଯାଇଥିଲା।
କୋଉଥିରେ?
ସେଇ ଫୋନ୍, ତାରି ଫୋନ୍ରେ। ଏଡିଟ୍ କରୁଥିଲି, ତା ଗର୍ଲଫ୍ରେଣ୍ଡର ଫୋନ୍
ଆଚ୍ଛା, ଆପଣ ଭେରାଇଟି ଫୋନରେ କରିଛନ୍ତି ଯେହେତୁ। ହୁଁ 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 ତ ସେତେବେଳେ ଆପଣଙ୍କ ବାପା ମା ବି ଭାବୁଥିବେ ଟାଇମ୍ ପାସ୍ କରୁଛି ବୋଲି।
ହଁ, ଟାଇମ୍ ପାସ୍ କରୁଛି। ଅଧିକା ଖରାପ ସେତେବେଳେ ଲାଗିଲା ଯେତେବେଳେ ମୁଁ ଜବ୍ ଛାଡ଼ିକିନା କହିଲି କି ମୁଁ ଫୁଲ୍ ଟାଇମ୍ କଣ୍ଟେଣ୍ଟ ବନେଇବି। ମାନେ ମୋ ମାଆଙ୍କୁ ଏଇଆ ଲାଗିଲା କି ମୁଁ ଚାକିରି ଛାଡ଼ିକିନା ଫୁଲ୍ ଟାଇମ୍ ଟାଇମ୍ ପାସ୍ କରିବାକୁ ଡିସିସନ୍ ନେଇଛି, ଯେଉଁଟାକି ତାଙ୍କୁ ବହୁତ ଅବାଗିଆ ଲାଗିଲା। ସେ ବହୁତ ପାଟିତୁଣ୍ଡ ଚାଲିଲା। ମୁଁ ମୋ ମାଆକୁ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେଲି କି ତୁ ରହିଯା, ତୁ ମୋତେ 6 ମାସ ଟାଇମ୍ ଦେ, ଯଦି ମୁଁ କଣ୍ଟେଣ୍ଟ କ୍ରିଏସନ୍ରେ ଗ୍ରୋ ନ କରିପାରିଲି, ମାନେ ଭ୍ୟୁଜ୍ ପ୍ରତି ହଉ କିମ୍ବା କମର୍ସିଆଲ ୱେରେ ହଉ, ଯଦି ନ କରିପାରିଲି, ତୋ ପୁଅ କେଉଁ ଅଣ୍ଡର କ୍ୱାଲିଫାଏଡ଼ ନୁହଁ, ତାକୁ ପୁଣି ଥରେ ଜବ୍ ମିଳିପାରିବ, ଠିକ୍ ଅଛି, ତା ପୋର୍ଟଫୋଲିଓ ସେତିକି ଷ୍ଟ୍ରଙ୍ଗ ଅଛି, ତାକୁ ପୁଣି ଥରେ ଜବ୍ ମିଳିଯିବ, ସେ ତାର ଜବ୍ କରିବ, ଏଟାକୁ ସାଇଡ଼୍ ହିଁ ରଖିବ, ନହେଲେ କରିବନି, ତୋ କଥାରେ ସେ କରିବନି ଆଉ। ବଟ୍ ଭଗବାନଙ୍କ ଦୟାରେ ମୋର କନସିଷ୍ଟେନ୍ସିରୁ ଫେମସ୍ ହେଇଗଲି, କାମ ବି ବହୁତ ମିଳିଲା, ଗ୍ରୋ କରିଗଲି। ଆଣ୍ଡ ଟର୍ଣ୍ଣିଂ ପଏଣ୍ଟ ସେବେ ହେଲା ଯେବେ ମୋ ସ୍କୁଲର ଇଭେଣ୍ଟଟା ହେଇଥିଲା।
ମୋ ସ୍କୁଲରେ ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ।
ଯୋଉ ସ୍କୁଲରେ ପଢୁଥିଲେ?
ହଁ, ଯେଉଁ ସ୍କୁଲରେ ପଢ଼ୁଥିଲେ।
ବା, ଏଇଟା ତ ବହୁତ ମାନେ କୁହନ୍ତି ସୌଭାଗ୍ୟର କଥା, ଗର୍ବ ଲାଗେ।
ବହୁତ ବହୁତ ବଡ଼ ସୌଭାଗ୍ୟର କଥା ଏଇଟା ମୋର।
କଣ ଥିଲା ଆଉ କେମିତି?
ମୁଁ ବିଜେଏମ୍ରେ ପଢ଼ିଛି, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ।
ହୁଁ ହୁଁ
ସେଇଠି ମୋର ଲୋୟର ନର୍ସରୀରୁ +2, ପୁରା 14 ବର୍ଷ ସ୍କୁଲ ଲାଇଫ୍ ମୋର ସେଇଠି।
ହୁଁ
ମାନେ ଗୋଟେ ହିଁ ସ୍କୁଲ, ଗୋଟେ ହିଁ ସେକ୍ସନ୍ ମୋର। ତ ବହୁତ ସାରା ମେମୋରି ସେଠି ବନେଇଛି ମୋର ତ ମାନେ ହଁ, ଅଧା ଏବେକୁ କମ୍ପେୟାର କଲେ ତ ଅଧା ଜୀବନ ତ ମୋର ସେଇ ସ୍କୁଲରେ ହିଁ ପଳେଇଛି, ସେଇ କରିଡର, ସେଇ ଆସେମ୍ବଲି, ସେଇ ପ୍ଲେଗ୍ରାଉଣ୍ଡ।
ସ୍କୁଲ ଲାଇଫରୁ ହିଁ ସମସ୍ତଙ୍କ ମେମୋରିଜଟା ଅଧିକା ଥାଏ। ହୁଁ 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 ହୁଁ
ତ ସେଠି ମୋତେ as a chief guest invite କରାହେଲା। ତ ଯେବେ ଇଭେଣ୍ଟ ସାରିକିନା ଆସିଲି, ତାପରେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ମୋ ଘରେ ହେଲା, ମୋ ମାମୁଁ ଘରେ ହେଲା, ରିଲେଟିଭ୍ସ, ଇଏ ସିଏ, ପୁରା ପୁରା ମୋ ଲାଇଫ୍ ଚେଞ୍ଜ ହେଇଗଲା ବା କହୁଛି। ସେ ଗୋଟେ ମୁମେଣ୍ଟ ପୁରା ମୋ ଲାଇଫ୍ ଚେଞ୍ଜ କରିଦେଲା।
ଯୋଉଠୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେଇଠୁ ପୁଣି କ୍ୟାରିୟର ଷ୍ଟାର୍ଟ ହେଲା।
ସମସ୍ତଙ୍କର। ହଁ, ମୋ ପୁରା ସମସ୍ତଙ୍କ POV ମୋ ପ୍ରତି ଚେଞ୍ଜ ହେଇଗଲା।
ସୋସିଆଲ ମିଡ଼ିଆରେ ଏବେ ବହୁତ ଗୁଡ଼େ କଣ୍ଟେଣ୍ଟ କଲେଣି। କିଛି ଜଣ ଅଛନ୍ତି ବହୁତ କିଛି ଅଶ୍ଳୀଳ ଭିଡ଼ିଓ କରୁଛନ୍ତି, ସେଟା ଠିକ୍?
ଠିକ୍ ତ ବିଲକୁଲ ବି ନୁହଁ।
ଆପଣ 6 ମାସକୁ ଥରେ ଲୁକ୍ ଚେଞ୍ଜ କରନ୍ତି, ତ ଆପଣଙ୍କୁ ଯଦି ଆଜି କିଏ ଦେଖିଥିବେ ଇନଷ୍ଟାରେ, ଯଦି ଫ୍ରଣ୍ଟରୁ କେବେ ଦେଖା ହେଇଥିବ, ଆପଣଙ୍କୁ କହିଥିବେ, "ଆରେ ଆପଣ ସିଏ ନା?" ମୁଁ ସେମିତି କେବେ ହେଇଛି?
ଆପଣ ସିଏ ନା? ହଁ, ପ୍ରାୟ ଟାଇମ୍ ସେଇଆ ହିଁ ହୁଏ।
ସେତେବେଳକୁ କିନ୍ତୁ ଲୁକ୍ ଚେଞ୍ଜ ହେଇଯାଇଥିବ।
ଲୁକ୍ ଚେଞ୍ଜ ହେଇଯାଇଥିବ, ଜାଣିପାରିବେନି।
ହଁ ହଁ
କେତେବେଳେ ଦାଢ଼ି ବଢ଼ି ଯାଇଥିବ, କେତେବେଳେ ଦାଢ଼ି କାଟି ଦେଇଥିବି, କେବେ ଚୁଟି ବଢ଼ି ଯାଇଥିବ, ଚୁଟି କାଟି ଦେଇଥିବି, କି କିଛି ନା କିଛି ଗୋଟେ ସେମିତି ହେଇଯାଇଥିବ। ତ ଏମିତି ମାନେ ମୋ ସାମ୍ନାକୁ ଆସିକିନା ତମେ ସିଏ ନା, ତମେ ସିଏ? ମୁଁ ବି କୋଉ ଛାଡ଼ିଆ ପିଲା, ମୁଁ କହେ ହଁ, ଆମର ଆଇନକ୍ସ ସାମ୍ନାରେ ଆମର ମୋମୋ ଦୋକାନ ଅଛି ହବ, ମୋମୋ ଦୋକାନ ଅଛି, ସେଇଠି ବୋଧେ ଦେଖିଥିବ, ଖାଇବ କି ଏବେ ଯିବ କି, ଏମିତି ମୁଁ ଲାଗୁଥାଏ।
ମୋମୋ ଦୋକାନ। ଆଚ୍ଛା।
ଗୋଟେ ଥର ତ ବହୁତ ହାର୍ଡ଼ ହେଇଗଲା ମୋର। ସେ ପିଲାଟା ମୋତେ ଚିହ୍ନିଥିଲା, ଠିକ୍ ଅଛି, ମାନେ ପ୍ରପର୍ ସ୍ୱାଗ୍ ବାବୁ ମୋତେ ଚିହ୍ନିଥିଲା। ସେ ଆସିଲା, ମୋତେ ଗ୍ରିଟ୍ କଲା ଆଉ ଅପ୍ରିସିଏଟ୍ କଲା। ମୁଁ ମୋର ରୂପ ବାହାର କଲି ଆଉ, "Sister, I am very sorry, actually the one about whom you are speaking, he is my younger brother, huh? I have been living in Bangalore since 10 years and I just shifted today. And I didn't know that my younger brother is so famous. But don't worry, I'll pass your message to him and he'll be very happy. And if you want, you can click a picture with me. You think that you clicked a picture with Swag Babu." ସେ ବୁଝିପାରିଲାନି। ମୁଁ ଏଇଟା ବି ତାକୁ ଆଉ ଟିକେ ଅନେଷ୍ଟ ହେବା ପାଇଁ ମୁଁ ତାକୁ ଏଇଟା କହିଦେଲି କି as I was living in Bangalore since 10 years, we don't have a picture together. For that reason, his audience wouldn't have known that he has a brother, but I'm alive.
ମାନେ ପରେ ଜଣେଇଲେ ନା ଜଣେଇଲେନି?
ହଁ, ଜଣେଇଲି। ସେ ମାନେ ଏମିତି ମୁହଁ ଶୁଖେଇକିନା ଜଷ୍ଟ ଫେରି ଯାଉଥିଲା। ମୁଁ କହିଲି, ଶୁଣନ୍ତୁ ଶୁଣନ୍ତୁ, ମୁଁ ହିଁ ସ୍ୱାଗ୍ ବାବୁ, ଆସନ୍ତୁ ଫଟୋ ଉଠେଇବା।
ଆଚ୍ଛା, ତାହେଲେ ସିଏ
ମୁଁ ଏମିତି ମୋର ଏମିତି ଲାଗିବାର ପ୍ରକୃତି ମୋର ବହୁତ ଅଛି।
ହଁ, କେତେ ଜଣ ଆପଣଙ୍କ ସହିତ ଏମିତି ଫଟୋ ଉଠେଇଲେଣି?
ବହୁତ ବହୁତ ଜଣ ଉଠେଇଛନ୍ତି।
ବହୁତ। କଲେଜରେ ଯେମିତି ଆପଣଙ୍କର ଗେଟଅପ୍ ଥିଲା, ସେତେବେଳେ ଗୋଟେ ମାହୋଲ ଅଲଗା ଥିଲା, କିନ୍ତୁ ସେଇ ମାହୋଲରୁ ଏବେ ଆସିକି ଗୋଟେ ସିରିୟସ୍, ଗୋଟେ ଫୋକସ୍ ଅଛି ରିଲ୍ସ କରିବା, କଣ୍ଟେଣ୍ଟ କ୍ରିଏଟ୍ କରିବା।
ହଁ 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 ଆରେ ବହୁତ ମନେ ପଡ଼େ।
ମନେ ପଡ଼େ ସେଦିନ? ହଁ।
କଲେଜ ଟାଇମରେ ଅଲଗା ପ୍ରକାର ସିନ୍ ଆମର ଚାଲିଥାଏ।
ସେଇଥିପାଇଁ ଆମେ କିଛିଟା ଭିଡ଼ିଓ ବି ଦେଖୁ, ଯେମିତିକି କଲେଜ ଟୋକାଙ୍କ ଭଳିଆ ଡ୍ରେସ୍ ପଛକୁ ଯାଇଥିବ, ବାତେରାଙ୍କ ଭଳିଆ କଥା ହେବା, ସେଇଠୁ ସବୁ ଆସିଛି ବୋଧେ ସେଇ କଣ୍ଟେଣ୍ଟ ଗୁଡ଼ା।
ବାତେରାଙ୍କ ଭଳିଆ ତ ମୁଁ କେବେ ନଥାଏ।
ଡ୍ରେସ୍ ଗୁଡ଼ା ପଛରେ ଥିବ, ଟିକେ ପଡୁଥିବ।
ନା ନା ନା, ସେଇଟା ବୁଝିଗଲି କୋଉ ରିଲ୍ କଥା ଆପଣ କହୁଛନ୍ତି। ସେଇଟା ମୁଁ ସେ ଝାଟିଆ କ୍ୟାରେକ୍ଟରଟା ଆକ୍ଟ କଲି, ମୁଁ ସେମିତିଆ ନୁହଁ।
ହୁଁ, ମାନେ ଆଚ୍ଛା, ନାଇଁ ଆମେ କହୁ।
ମତେ ସେଇଟା କରିବାକୁ ପଡ଼ିଲା କି ହଁ, ମାନେ କ'ଣ ସେ ଝାଟିଆ ଫିଲ୍ଟା ଦବା ପାଇଁ କି ହଁ, ରୋଡ ସାଇଡ୍ ଝାଟିଆ ମାନେ କେମିତିଆ ଥାଆନ୍ତି, ସେ କ୍ୟାରେକ୍ଟରଟା ମୁଁ ପ୍ଲେ କଲି। ଆପଣ ଭାବିଦେଲେ କି ମୁଁ ହିଁ ସେମିତିଆ ଥିବି।
ନାଇଁ ନାଇଁ, ଆମେ ବି ପଚାରୁଛୁ, ଆପଣ ଭାବିଦେଲେ ଯେ ଆମେ ସତରେ ଭାବିଛୁ। ନା ନା, ଆପଣ ଥିଲେ କଲେଜରେ ସେମିତି କିଛି ଥିଲେ, କିନ୍ତୁ ସେମିତି ନଥିଲେ।
ହଁ, ମାନେ ମୁଁ ଟିକେ ମୋର ଲୋକାଲ ଫ୍ୟାସନ୍ ହେଲା, ଲୋକାଲ ଅରା ହେଲା, ଲୋକାଲ କଥାବାର୍ତ୍ତା, ମୁଁ ସେଇଟା କ୍ୟାରି କରେ।
ଆଚ୍ଛା।
ସେ ଆଉ ସେଇଟା ହିଁ ଲୋକଙ୍କୁ ଭଲ ଲାଗେ। ମୋର କଣ୍ଟେଣ୍ଟ ବନେଇବା ତ ପର କଥା, ପୂର୍ବରୁ ବି ମୋର ସେଇ ଜିନିଷ ଯୋଗୁଁ ହିଁ ଲୋକଙ୍କ ସହିତ ଟିକେ ମୁଁ ଅଧିକା ଜଲ୍ଦି ମିଶିଯାଏ, ପୁଅଙ୍କ ସହିତ ହେଲା ହଉ କି ଝିଅଙ୍କ ସହିତ ହଉ, କାରଣ ମୁଁ କିଛି ଫେକ୍ କରିଲିନି ନା।
ଆଚ୍ଛା। ହୁଁ ହୁଁ
ମୋତେ କାହା ଆଗରେ ଭଲେଇ ଦେଖେଇବା ପାଇଁ ମୁଁ କିଛି ଫେକ୍ କଲିନି। ମୁଁ ଯେମିତି ଅଛି, ମୁଁ ସେମିତି ହିଁ କଥା ହେଲି। ଯେମିତି ମୁଁ ନର୍ମାଲି କାହା ସହିତ କଥା ହୁଏ, ସେମିତି ମୁଁ କାହା ସହିତ ଯଦି ପ୍ରଥମ ଥର ମିଶିଥିବି, ମୁଁ ତାରି ସାଙ୍ଗରେ ସେମିତି ହିଁ କଥା ହେଲି।
କେତେ ଟାଇପ୍ର ବିରିୟାନୀ ଟେଷ୍ଟ କରିଛନ୍ତି?
ଚାଖିଛି, ବହୁତ ପ୍ରକାର ଚାଖିଛି।
ଏତେ ସ୍ପିଡ୍ କେମିତି କୁହନ୍ତି? ଏତେ ସ୍ପିଡ୍?
ହେଇଯାଏ ଆଉ। ଘୋଷିବାକୁ ପଡ଼େ, 2 ଦିନ ଟାଇମ୍ ନିଏ, ମୁଁ ରାତିରେ ଘୋଷୁଥାଏ ସେଟା। ଆଉ ମୁଁ ଏଇଟା ବି ଅନେଷ୍ଟଲି ମୁଁ ମାନେ କମ୍ଫର୍ଟେବଲ୍ ଅଛି ଏଇଟା କହିବା ପାଇଁ କି ସେଟା ମୁଁ ଯଦି ସେ ଭିଡ଼ିଓରେ 30-32ଟା ୱାର୍ଡ଼ ଥିବ, ମୁଁ 32ଟା ଯାକ ୱାର୍ଡ଼ ଏକା ସାଙ୍ଗରେ କହିନଥାଏ, ମୁଁ 16 16 କରିଦିଏ।
ଗୋଟେ କହୁନାହାନ୍ତି, ଆମେ ବି ଶୁଣିବୁ।
ଏବେ ଭୁଲିଗଲିଣି।
କିଛି ବି ତ ଥିବ, ଯେମିତି ଦହିବରାଠୁ ଷ୍ଟାର୍ଟ କରିକି କେତେ କ'ଣ କହିଥିଲେ।
ଏଇ ରିସେଣ୍ଟ ଯେଉଁଟା ମୁଁ କରିଥିଲି ଓଡ଼ିଆ ମାର ଗାଳି ଉପରେ, କୁଳାଙ୍ଗାର, ଅମାନିଆ, ଅଲାଜୁକ, ଅଳସୁଆ, ବେଲଜ୍ଜା, ବେଦାୟିତ୍ୱ, ବାଳୁଙ୍ଗା, ଛତରା, ହାତୀ ଛୁଆ, କୁକୁର ଛୁଆ, ମେଣ୍ଢା ଛୁଆ, ବିଲୁଆ ଛୁଆ, ଗଧ ଛୁଆ, ସେମିତି ଚାଲିଥାଏ ଆଉ।
ଏବେ ଆମେ ଦେଖୁଛନ୍ତି ଏଆଇ ସବୁ କିଛି ହେଇଯାଉଛି, ଆଉ ମାନେ ଭିଡ଼ିଓସ୍ ଯାହା ବି ଆସୁଛି।
ମୋତେ କେହି କପି କରିପାରିବେନି। ମୁଁ ଭାଇ ୱାନ୍ ପିସ୍, ଦେଖିବାକୁ ଏଆଇ ମୋତେ କପି କରିଦେବ।
ଭୁବନେଶ୍ୱରକୁ ଯିଏ ନୂଆ ଆସିଥିବେ, ସିଏ ରାମ ମନ୍ଦିର ଯିବାକୁ ଚାହିଁବେ, ଆପଣଙ୍କ ଷ୍ଟାଇଲରେ କେମିତି ଆପଣ ତାଙ୍କୁ ଦେଖେଇବେ ରାସ୍ତା ଯେ ଆସ ବୋଲି?
ସେ ପିଲାଟା ଏବେ କୋଉଠି ଅଛି?
ସେ ପିଲାଟା ମେ ବି ରସୁଲଗଡ଼ରେ ଥିବ।
ଆଉ ମଣି, ତୁ ରସୁଲଗଡ଼ରେ କ'ଣ କରୁଛୁ? ତୁ ଗୋଟେ କାମ କର, ତୁ ନାକ ସିଧା ଯା ବାଣୀ ବିହାର, ବାଣୀ ବିହାରରୁ ବାଆଣକୁ ବାଁକୁ ମୋଡ଼, ସେଠୁ ପାର କରିକିନା ତିନିଟା ଛକ ପାର କଲେ ଆଖି ସାମ୍ନାରେ ତ ରାମ ମନ୍ଦିର ଆଉ।
ମିଳିଗଲା ନା କ'ଣ?
ମିଳିଗଲା।
କିନ୍ତୁ ଲୋକମାନେ ଆଜିକାଲି କୁହନ୍ତି, ଟିକେ ବାଁକୁ ପଳେଇବେ, ଟିକେ ଡାହାଣକୁ ପଳେଇବେ, ସେ ଟିକେ ଗଳି ଯିବେ, ସେଠି ତିନିଟା ଗଳି ଥିବ, ଫାଷ୍ଟ ଗଳି ଛାଡ଼ିକି ସେକେଣ୍ଡ ଗଳିରେ ଯିବେ।
ନାଇଁ, ମୁଁ ଭଲ ଟ୍ରାଭେଲ ଗାଇଡ୍, ମୁଁ ତମକୁ ପୁରା କ୍ଲିୟର ରାସ୍ତା ଦେବି।
କ୍ଲିୟରରେ କହିବେ ନା?
ତମକୁ ଅଧିକା ବୁଲେଇବିନି।
ଚଲତା ଫିରତା ଗୁଗୁଲ କହିପାରିବା।
କହିପାରିବ।
କେତେ ଇନକମ୍ କଲେଣି?
ଠିକ୍ ଠାକ୍ ଅଛି। ମାନେ ମୁଁ ଏତିକି କହିବି କି ଜବ୍ରେ ଯେତିକି ଥିଲି, ତାର ଏବେ 5 ଟାଇମ୍ସ ଅଧିକା ରହୁଛି, ତ I M satisfied. ନମ୍ବରଟା ଦେବାଟା ବହୁତ ଅବାଗିଆ ଲାଗିବ, କାରଣ ମାନେ ବୁଝିପାରୁଥିବେ। ହେଲେ ଜବ୍ ଛାଡ଼ିବା ଡିସିସନଟା ମୋ ପାଇଁ ବହୁତ ଭଲ ଥିଲା, ଏତିକି କହିପାରିବି।
କ'ଣ ଆପଣଙ୍କ ପାଇଁ, ଘର ପାଇଁ କିଛି କରିଛନ୍ତି ସେଇ ଟଙ୍କାରେ?
ପର୍ସନାଲ ଇମୋସନଟା ସେୟାର କରିବି। ମୋ ମା ସବୁବେଳେ ଏଇଟା କୁହେ କି ବାହାଘର ପରେ ମୋ ଭାଇମାନେ ଖାଲି ମୋତେ ଶାଢ଼ୀ ଦେଇଛନ୍ତି, ତମେ କ'ଣଟା ଦେଇଛ କି? ମୋ ପାପାଙ୍କୁ କୁହନ୍ତି। ଏମିତି ଟିକେ ଏମିତି ହାଲକା ଫୁଲକା ଝଗଡ଼ା ସେମିତି ହୁଏ। ତ ମୁଁ make sure କରେ କି ମୁଁ ପ୍ରତ୍ୟେକ ମାସ ଗୋଟେ ଶାଢ଼ୀ ତ ଦେବି।
ସେଟା feel ଦଉଛନ୍ତି?
ଦଉଛି।
ବାह, ଖୁସି ହେଇଯାଉଥିବେ ତ ଆପଣ। ଯେତିକି ସମୟ ଆମେ କଥା ହେଲେଣି, ଆପଣ କହୁଥିଲେ ଯେ ଆପଣ ବ୍ରେକଫାଷ୍ଟ କରିକି ଘରୁ ବାହାରିକି ଆସିଯାଆନ୍ତି, ପରେ ରାତିରେ ଯାଆନ୍ତି, ତ ଦିନ ସାରା ଘର ପାଇଁ କିଛି କରନ୍ତିନି କାମ।
ଥିଲେ ସିନା କରିବି।
ହଁ, କିନ୍ତୁ ଏବେ ଆମେ ଜାଣିପାରୁଛୁ ଆପଣ ଫାଇନାନ୍ସିଆଲି ସପୋର୍ଟ ବହୁତ କରନ୍ତି।
ହଁ, ସେଇଟା ଅଛି। ମୁଁ ଏତେ ପ୍ରେଜେଣ୍ଟ ନ ରହିପାରେ, ହେଲେ
ଯୋଉଠି ରହିବା ଦରକାର ସେଇଠି ରହୁଛନ୍ତି।
ହଁ।
ଘରେ ବି ବହୁତ ସପୋର୍ଟ କରୁଥିବେ।
ହଁ, ଘରେ ବି ସପୋର୍ଟ କରୁଛନ୍ତି। ମୋ ମାମୁଁ ମାଇଁ ମାନେ ବି ବହୁତ ଖୁସି, ଯେଉଁମାନେ ମୋର ଗୁଡୁ ବାଲା ଭିଡ଼ିଓରେ ଆସୁଛନ୍ତି, ସେମାନେ ବି ବହୁତ ଖୁସି।
ଆପଣଙ୍କ ଭାଇ ଭଉଣୀ କେତେ?
ଗୋଟେ ହିଁ ଭଉଣୀ ଅଛି।
ଆପଣ ବଡ଼ ନା ଭଉଣୀ ବଡ଼?
ମୁଁ ବଡ଼।
ବଡ଼। ସାନ ଭଉଣୀଙ୍କ ପାଇଁ କ'ଣ କରିଛନ୍ତି?
ଗାଡ଼ି ଆସିଲା, ଲ୍ୟାପଟପ୍ ଆସିଲା, ଏବେ ଗୋଟେ ନୂଆ ଫୋନ୍ କିଣିବି, ଆଉ କ'ଣ, ଆଉ କେତେ କରିବି?
ରାକ୍ଷୀରେ ଦିଅନ୍ତି ନା?
ହଁ, ମାନେ ତାର ଏଇଟା କ'ଣ, ରାକ୍ଷୀ ଆଉ ତା ବର୍ଥଡେ ଗୋଟେ ହିଁ ମାସ ଆସେ, ତ ମୁଁ ଗୋଟେ ଥରକରେ ହିଁ ନିପଟେଇ ଦିଏ।
ସିଏ ମାନେ ଏଟାକୁ ସେ ଭଲସେ ସହଜରେ ଗ୍ରହଣ କରନ୍ତି ନା?
ମୁଁ ମେକ୍ ସିଓର କରିବି କି ଏ ଭିଡ଼ିଓ ସେ ଦେଖିବନି।
ସମସ୍ତେ ଫୋନ୍ ଦେଖନ୍ତି, କାମ କରନ୍ତି, ତଥାପି ନିଜକୁ ମେଣ୍ଟେନ୍ କରିପାରନ୍ତିନି। ଆପଣ ପୁରା ଖୋଲିକି କହୁନାହାନ୍ତି, କିନ୍ତୁ ମୁଁ ଚାହିଁବି ଟିକେ କୁହନ୍ତୁ କେମିତି ମେଣ୍ଟେନ୍ ରହିବେ ସମସ୍ତେ।
ମାନେ ମୁଁ ସେମିତି କିଛି ଟିପ୍ସ ଦେଇପାରିବିନି।
ନିଜକୁ maintain କରିବେ।
ଯାହା ମୁଁ କରେ, ମୁଁ ସେଇଟା କହିଲି ନା କି ମୁଁ ସକାଳ ଟାଇମ୍ରେ ୱାର୍କଆଉଟ୍ କରେ, ଯାହା ବି ମୋର ଘରେ ବଡି ୱେଟ୍ ୱାର୍କଆଉଟ୍ ମୁଁ କରେ। ପାଣି ଇନଟେକ୍ ଦିନକୁ 4 ଲିଟର ପିଏ। ଆଉ ହପ୍ତାହକୁ ଥରେ ମୁଁ ସେଇ ହଳଦୀ, ବେସନ, ଦହି, କଫି ଆଉ ଚିନିର ଗୋଟେ ମିକ୍ସର ବନେଇକିନା, ମିକ୍ସ ବନେଇକିନା ମୁହଁରେ, ହାତରେ ଲଗାଏ, ସେତିକି। ମୁଁ ଆଉ କିଛି ଏତେ ଏମିତି କିଛି ମାନେ ପ୍ରପର ଯୋଉଟା ହେଲ୍ଦି ଲାଇଫଷ୍ଟାଇଲ୍।
ତାମାନେ ବେଶୀ ମାନେ ପଇସା ଖର୍ଚ୍ଚ ହୁଏନି?
ନାଇଁ, କ'ଣଟା ପଇସା ଖର୍ଚ୍ଚ ହବ?
Favourite food?
ସଲ୍ଟିରେ ଦହିବରା, ସୁଇଟ୍ରେ ରାବିଡ଼ି।
କୁକ୍ କରିବା ଜାଣିଛନ୍ତି?
ସବୁ ଡିଶ୍ ନୁହଁ, ଆପଣ ମୋତେ ମିଠା ଆଇଟମ୍ସ କୁହନ୍ତୁ। ଗାଜର କା ହଲୱା ହେଲା, ଆଟା କା ହଲୱା, ରାବିଡ଼ି, ଛେନାପୋଡ଼ ବନେଇଛି, ରସଗୋଲା ବନେଇଛି, କାଲାକନ୍ଦ ବନେଇଛି, ଆଉ ସୁଜି ତ ବହୁତ ନର୍ମାଲ, ସେଇଟା ତ କି ଯିଏ ନା ସିଏ ବନେଇଦେବ। କରିଛି, ପ୍ରାୟ ଆଇଟମ୍ କରିଛି।
ମିଠା ଏତେ ପସନ୍ଦ ନା?
ହଁ, ଛୁଆବେଳୁ ମୋର ସୁଇଟ୍ ଟୁଥଟା ରହିଆସିଛି। ମୁଁ ଛୁଆବେଳେ ମାନେ ମୋ ମାମା ମୋତେ କୋଉ ବି ମିଠା ଦୋକାନକୁ ନେଇଯିବେ, ମାମା ଏଇଟା, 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 ଆଙ୍ଗୁଠି ରହିବନି ମୋର।
ମାମା ଭାବିବେ କାହିଁକି ଆଣିଲି ମୁଁ?
କାହିଁକି ଆଣିଲି ଏଇଟାକୁ?
ଆଉ ସେଇଠି ହିଁ ଖାଇବି। ପୁରା ମାନେ ବଡ଼ ପ୍ଲେଟଟା ଆସିବ, ମୁଁ ସେଇଠି ହିଁ ଖାଇବି।
ସବୁ ପ୍ରକାରର?
ସବୁ ମିଠାରୁ ଗୋଟେ ଗୋଟେ ଚାଖିବି, ଯିବି।
ଏବେ ବି ଖାଆନ୍ତି? ମେଣ୍ଟେନ୍ କରୁଛନ୍ତି ତ କମି ଯାଇଥିବ।
ଏବେ ଟିକେ କମି ଯାଇଛି। ହଁ, ଟିକେ କମି ଯାଇଛି। ନହେଲେ ଗୋଟେ ଟାଇମ୍ ଥିଲା ମୁଁ ଏମିତି କିଲେ ରାବିଡ଼ି ଖାଇଦିଏ। କିଲେ, ମିଛ କହୁନି, ଜମା ପବନ ମାରୁନି। ମାନେ ସେ ମିଠା ଦୋକାନର ଲୋକ ବାଉଳା ହେଇଯାନ୍ତି ମୋତେ ଦେଖିକି। କପ୍ ଉପରେ କପ୍ ଆସି ଚାଲିଥିବ। ସେମାନେ ମାନେ ମୁଁ ଦେଖିପାରେ ଦୂରରୁ, ସେମାନେ ଗସିପ୍ କରୁଛନ୍ତି, କିଏ ଇଏ ପାଗଳା ପାଗଳାଟା।
ନାଇଁ, କେବେ ସାଙ୍ଗମାନଙ୍କ ଭିତରେ ବର୍ଥଡେ ଥିବ, ସେଲିବ୍ରେସନ ଡକା ହେଇଥିବ ଖାଇବା ପାଇଁ, ଖାଇକି ତ ଉଡେଇ ଦଉଥିବେ ପୁରା।
ହୁଁ ହୁଁ ଏଇ ରିସେଣ୍ଟଲି ଆମ ସାଙ୍ଗ ଗୁଡ଼ା ଆମେ ଗୋଟେ ମିଟଅପ୍ କରିଥିଲୁ। ସେ କଢ଼େଇର ଅଧା ଚିକେନ୍ ତ ମୁଁ ହିଁ ଖାଇଦେଲି।
ହେ ଭଗବାନ! ମାଙ୍କର ହାତ ରନ୍ଧା କୋଉଟା ବେଶୀ ଭଲ ଲାଗେ?
ମୋ ମାମା ସନ୍ତୁଳା ବନେଇବେ, ତମକୁ ଟେଷ୍ଟି ଲାଗିବ। ମୋର ଡିଜାୟାର ମିଲ୍ ହେଉଛି ତିନିଟା ଖଣ୍ଡେ ଲଚ୍ଛା ପରଟା କିମ୍ବା ତିନିଟା କେରଲା ପରଟା, ଯେଉଁଟା ମାଲାବାର ପରଟା ଯେଉଁ ନଥାଏ, ସେ ଆମ ଜିଙ୍ଗି ବର୍ଗରେ ସେଟା ମିଳେ।
ହୁଁ ହୁଁ
ତିନିଟା ଲଚ୍ଛା ପରଟା ନହେଲେ ମାଲାବାର ପରଟା, ପନିରର ବଟର ମସଲା ହେଲା କିମ୍ବା ଚିଲି ପନିର ହେଲା କିମ୍ବା କେଉଁ ବି ସେମି ଗ୍ରେଭି ପନିର ଆଇଟମ୍ ହେଲା, ସାଇଡ଼୍ରେ honey chilli potato. Honey chilli ପଟାଟୋଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା। ଏଇ ଯେଉଁ ଡେଜର୍ଟରେ ଗାଜର କା ହଲୁଆ ଆଉ ଗୋଟେ କୋକ୍।
ସେ ମାନେ ଯେ ଏମିତି ଏମିତି ହେଇକି ଏତିକି କ୍ୱାଣ୍ଟିଟି ବୋଧେ।
ହଁ, ଏତିକି ପୁରା ମୁଁ ହିଁ ସାରିବି। ମୋ ସହିତ କେହି ବସନି, ତମକୁ ଦରକାର ଆଉ ଗୋଟେ ନେଇ ଆସ।
ଆପଣଙ୍କର ଗର୍ଲଫ୍ରେଣ୍ଡ ଯିଏ ସ୍ୱାଗ୍ ବାବୁ, ମାନେ ସ୍ୱାଗ୍ ଡାକୁଥିଲେ, ନେଚରଟା ଥିଲା, ଏବେ ଆମେ ଭାବୁଛେ ହଁ ଠିକ୍ ଅଛି।
ଠିକ୍ ଅଛି ନା?
ମାନେ ପୁରା ସ୍ୱାଗରେ କିଛି ନାହିଁ, ହଁ ଚାଲ ଖାଇବା, ହଁ ଚାଲ ବୁଲିବା, ହଁ ଇଏ କରିବା। ମୁଭି
କିଛି କିଛି ଏତେ ଭାବିବାର ନାହିଁ। ଯାହା ବହୁତ।
ମୁଭି ଦେଖିବାକୁ ପସନ୍ଦ କରନ୍ତି?
ମୁଭିଟା ମୋ ପାଇଁ ଗୋଟେ ବଡ଼ ଡିଟକ୍ସ ଥାଏ।
ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲେ ଅଲଗା ଲେବୁଲ ଥିବ, କିନ୍ତୁ ଏବେ ପୁରା ଲେବୁଲ ଅଲଗା ଆପଣଙ୍କର, କାହିଁକି ନା ଭଲ ଭଲ କଣ୍ଟେଣ୍ଟ ଦଉଛନ୍ତି, ପୁରା ସେଥିରେ ହିଁ ପଶି ଯାଇଛନ୍ତି।
ହୁଁ ହୁଁ ଆଗେ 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 ବହୁତ ବେକାର ଦଉଥିଲି ନା।
ଯେଉଁମାନେ ନୂଆ ନାଇଁ ନାଇଁ, ଆଉ ମୁଁ ଏଇଥିପାଇଁ ପଚାରିଲି, ଆପଣ ଲୁକ୍ଟା ଟିକେ ଥିଲା ସେତେବେଳର, ନୂଆ ନୂଆ ଏଣ୍ଟ୍ରି କରିଥିଲେ, କିନ୍ତୁ ଏବେ ଆପଣଙ୍କର ଲୁକ୍ ଚେଞ୍ଜ।
ହଁ ହଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯେବେ ଫାର୍ଷ୍ଟ ଟାଇମ୍ ମୋତେ ସେଇ ଟାଇମ୍ରେ ଦେଖିଥିବେ, ସେତେବେଳକୁ କେମିତିଆ ଥିଲି ଆଉ ଏବେ କେମିତି ଅଛି?
ଏବେ ଟିକେ ସେତେବେଳେ କ୍ୟୁଟ୍ ଦେଖାଉଥିଲେ, କଜଲ ଲଗଉଥିଲେ ଆଉ ବ୍ୟାଣ୍ଡ ଲଗଉଥିଲେ, କିନ୍ତୁ ଏବେ ତ ନାହିଁ ନା ସେଟା।
ବ୍ୟାଣ୍ଡଟା ଥିଲା। ଏବେ କେମିତି ହେଇଛି?
ଏବେ ଟିକେ ଅଲଗା, ମାନେ ମୁଁ ସେଇଥିପାଇଁ ତ ପଚାରିଥିଲି ମୁଭି ଅଫର ଆସିଛି କି ନାଇଁ।
ମୋ ସାଙ୍ଗ ଗୁଡ଼ା କହୁଛନ୍ତି ମୁଁ ଏବେ ପୁରା ସେ ତାରକଟା କ୍ୟାରେକ୍ଟର ଭଳିଆ ଲାଗୁଛି, ପୁରା ପାଗଳା କ୍ୟାରେକ୍ଟର।
ସାଙ୍ଗମାନେ କହୁଛନ୍ତି?
ହଁ ହଁ।
ଯେଉଁମାନେ ନୂଆ ନୂଆ କରିକି ଏବେ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ, ମାନେ କେମିତି କଲେ ଭଲ ହବ?
ହୁଁ। ସମସ୍ତଙ୍କର ନିଜ ନିଜର ଜନର ଅଛି, ଷ୍ଟାଇଲ୍ ଅଛି। ମୁଁ କହିବି ଦ୍ୟାଟ୍ ମାନେ ତମେ ଯଦି ଜଣଙ୍କୁ ଦେଖୁଛ କି ହଁ, ଏ କ୍ରିଏଟର ଏଇଟା ବନେଇକିନା ଗ୍ରୋ କରିଦେଉଛି, ତା ବୋଲି ତମେ ନିଜ ଓରିଜିନାଲିଟି ଛାଡ଼ି ଦିଅନି।
ଆପଣ ନିଜେ କହିଛନ୍ତି ଆପଣ ଟିକେ ପାଗଳା ଟାଇପ୍ର, ମାନେ ନ୍ୟାଚୁରାଲି ନୁହଁ, କାମକୁ ନେଇକି। କୋଉ ଜାଗାକୁ ଟିକେ
ଚଲାନ୍ତୁ ଚଲାନ୍ତୁ, ଯେତେ ତୀର ହେଇପାରିବ ମାରନ୍ତୁ। ହଁ।
କୋଉ ଜାଗାକୁ ଯିବାକୁ ଆପଣଙ୍କୁ ଭଲ ଲାଗେ, ମାନେ ଟିକେ ଡରାବନ ଥିବ କି ପାହାଡ଼ିଆ ଜାଗା ଥିବ?
ହଁ ହଁ, ଡରାବନା ଥିବ, ଯୋଉଠି ଲୋକ ଯାଉନଥିବେ। ଯୋଉଠି ସବୁ ଯାଉଛନ୍ତି ସେଠି ମୁଁ ଯାଇ କ'ଣ କରିବି? ଯୋଉଠି ଲୋକ ଯାଉନଥିବେ। ମୋର ମାନେ ସାଙ୍ଗମାନଙ୍କ ସହିତ ନାଇଟ୍ ଆଉଟ୍ ହେବ ମାନେ ମୋର ସବୁ ସେମିତିଆ ଜାଗା ଯିବାର ଇଚ୍ଛା ରହିବ। କେଉଁ ହଣ୍ଟେଡ଼ ହାଉସ୍ କେଉଁଟା ଥିବ, ଯାହା ପଛରେ ଗୋଟେ ଷ୍ଟୋରି ଥିବ କି ଏ ଝିଅ ଲଟକିକି ମରିଯାଇଥିଲା, ମୋତେ ସେ ଜାଗାକୁ ଯିବାର ଅଛି। କିମ୍ବା କେଉଁ ନଦୀ ସାଇଡ଼୍ରେ କିଏ ଭାସିକିନା ପଳେଇଥିଲା, ତା ଆତ୍ମା ସେଠି ବୁଲୁଛି, ମୋତେ ସେଠିକି ଯିବାର ଅଛି। କେଉଁ ଜଙ୍ଗଲ ଭିତରକୁ ଯିବାର ଅଛି। ମୋର ସବୁ ସେମିତି। ମୋ ସାଙ୍ଗ ଗୁଡ଼ା ସେଇଥିପାଇଁ ମାନେ ପୁରା ନାଇଟ୍ ଆଉଟ୍ ସାରା ଖାଲି ପ୍ରେ କରୁଥାନ୍ତି କି ୟାର କିଛି ଚୁଲ୍ ନ ମଚୁ, ଇଏ ଏଇଠି ଏଇଠି ମାନେ ଏମିତି।
କେବେ କେବେ ଯାଇଛନ୍ତି ଏମିତି?
ହଁ।
ପଛପଟେ ତାହେଲେ ଚାଲିଥିବ ହନୁମାନଙ୍କର।
ଆମର ଏଠି ଆଠଗଡ଼, ଆଠଗଡ଼ ରାସ୍ତା ବହୁତ ଭିତରେ, ମାନେ ଆଠଗଡ଼ ପହଞ୍ଚିକିନା ବି ଆହୁରି ଭିତରେ 15 କିଲୋମିଟର, ସେଇଠି ଗୋଟେ ଘରଟା ଥିଲା।
ହୁଁ।
ତ ସେଠିକି ଆମେ ଯାଇଥିଲୁ। ସମସ୍ତେ ଭାବୁଥିଲେ କି ହଁ ଠିକ୍ ଅଛି, ଚାଲ ଲଙ୍ଗ ଡ୍ରାଇଭ୍ଟା ଗୋଟେ କରିକିନା ପଳେଇ ଆସିବା, ଆଉ ୟାକୁ ସେଠି କନଭିନ୍ସ କରେଇଦେବା କି ଭିତରକୁ ଯିବାନି। ହେଲେ ମୁଁ କୋଉ ବସିବା ପିଲା, ଚାଲ ଚାଲ, ମୁଁ ଅଛି ମୁଁ ଅଛି କହିକିନା ତାଙ୍କୁ ସମସ୍ତଙ୍କୁ ନେଇକି ଗଲି। ସେ ତା ଭିତରେ ବହୁତ ଦୁଷ୍ଟାମି ହେଲା, ବହୁତ ଦୁଷ୍ଟାମି ହେଲା। ମାନେ ମୁଁ ଏପଟ ରୁମ୍ ଭିତରେ ପଶିକିନା ସେପଟ ରୁମ୍ରୁ ବାହାରି ଯାଉଥିବି ଆଣ୍ଡ ଏମାନଙ୍କ ପଛପଟକୁ ପଳେଇ ଆସିଥିବି ସେମିତି।
ସେମାନେ ତ ଗଲାବେଳେ ହନୁମାନ ଚାଳିଶା, ରହିଲା ବେଳେ ହନୁମାନ ଚାଳିଶା ବୋଲୁଥିବେ।
ନାଇଁ, ସେମାନେ ମୋତେ ଶୋଧି ଶୋଧି ଯାଆନ୍ତି।
କାହିଁକି ନେଇକି ଆସିଲେ, କାହିଁକି ଆମେ ଆ ସହିତ ଆସିଲୁ ନା କଣ?
ମୋର ସବୁବେଳେ କାଣ୍ଡ କରିବାର ଅଛି ମାନେ ଅଛି।
ଆମେ ଶୁଣିଛୁ, ଏଇଟା ସତ ବି, ଝିଅଙ୍କୁ ଦେଖିବା ପାଇଁ ମାନେ ଲେଡ଼ିସ୍ ହଷ୍ଟେଲରେ ଯାଇ କାରନାମା କରିକି ଦେଖନ୍ତି।
ମୋର ତ ସବୁବେଳେ ଏମିତି ଟିକେ ଚୁଲ୍ ମଚେ। ତ ଗୋଟେ ଦିନ ଯେଉଁ ଯିଏ ଗର୍ଲଫ୍ରେଣ୍ଡ ଥିଲା ମୋର, ମୋତେ ତାକୁ ଦେଖା ହେବାକୁ ଇଚ୍ଛା ହେଲା, ବଟ୍ ତାର ଗର୍ଲସ ହଷ୍ଟେଲ ତ 6:30 ପରେ ତାର ବନ୍ଦ ହେଇଯାଏ। ତ ମୁଁ କ'ଣ କରିଥିଲି ନା, କଲେଜ ଠିକି ଗଲି, ମୋର ଆଉ ଗୋଟେ ସାଙ୍ଗଟାକୁ ଉଠେଇଲି, ତାକୁ କହିଲି ଚାଲ ଆମ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ପଛପଟକୁ ଚାଲ। ନା କ'ଣ କରିବା? ଚାଲୁନୁ ଚାଲେ ବୁଲିକି ଆସିବା। କହିଲି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ କ'ଣ ବୁଲିବୁ ତୁ? ତୁ ଚାଲେ ତ। ତ ଗଲି ସେ ବ୍ଲକ୍ ପଛପଟେ କ'ଣ ନା, ସେ ଯେଉଁ ଏକ୍ସଟେରିୟର ଗୋଟେ ସିଡ଼ିଟା ଲାଗିନଥାଏ, ଲୁହାର ସିଡ଼ି କାନ୍ଥ ସହିତ ଆଟାଚ୍ ଥାଏ, ଯେଉଁଟାକି ପୁରା ଛାତ ଉପରକୁ କନେକ୍ଟ ହୁଏ। ତ ତା ପଛପଟେ ହିଁ ହଷ୍ଟେଲ ଥିଲା ଆଉ ମେରିବାଲିର ରୁମ୍ଟା ଏପଟକୁ ଲାଗିକିନା ଥିଲା।
ଏରିବାଲି, ଆଚ୍ଛା।
ହଁ, ମୁଁ ଗୋଟେ ବାଇନାକୁଲାର ଟଙ୍ଗେଇଛି, ଫୋନ୍ ଅଛି ପକେଟରେ, ଆଉ ମୁଁ ଚଢ଼ିବା ଷ୍ଟାର୍ଟ କଲି। ୟାକୁ କହିକି ଯାଇଥିଲି କି ତୁ ଏଇଠି ଛିଡ଼ା ହ, ମୁଁ ଉପରୁ ଆସୁଛି। ନା କାହିଁକି ଯାଉଛୁ? ମୁଁ ଆସୁଛି, ତୁ କାହିଁ ଏତେ କ୍ୱେଶ୍ଚିନ୍ ପଚାରୁଛୁ? ମୁଁ ତାକୁ କହୁନଥିଲି, ନହେଲେ ସେ ଡରିଯାଆନ୍ତା, ପଳାନ୍ତା। ଠିକ୍ ଅଛି, କାଳେ କିଛି କେସ୍ ଫେସ୍ ହେଇଯିବ।
କିନ୍ତୁ ସେତେବେଳେ ସେ ଡରି ସାରିବେଣି।
ଡରି ତ ସାରିଥିଲା, ହେଲେ ସସ୍ପେନ୍ସରେ ଥିଲା ନା, ମାନେ ରହି ବି ପାରିବନି, ଯାଇ ବି ପାରିବନି, ସେମିତିଆ ମୋଡ଼ରେ। ତ କହିଲି କି ମୁଁ ଉପରୁ ଯାଇକି ଆସୁଛି, ତୁ ଛିଡ଼ା ହେଇଥା ଏଠି। ଯଦି କେହି ଟିଚର୍ କି ଫ୍ୟାକଲ୍ଟି କି ଏ ଟାଇମ୍ରେ ତ ଏତେ କେହି ନଥାନ୍ତି, କେହି ବି ଯଦି ପିଅନ୍ ବିଅନ୍ ବି ଯଦି ଯିବା ଆସିବା କରିଥିବ, ସାଉଣ୍ଡଟା ଦେଇଦେବୁ, ମୁଁ ବୁଝିଯିବି। ତ ମୁଁ ତଳକୁ ଆସିବିନି, ମୁଁ ଛାତ ଉପରକୁ ହିଁ ପଳେଇବି।
ପୁରା ଫିଲ୍ମି ଆ।
ହଁ, ପୁରା ଫିଲ୍ମି। କଥା ହେଲି 15 ମିନିଟ୍, ବାଇନାକୁଲାର ଲଗେଇକିନା, କାନରେ ଗେଞ୍ଜିକିନା, ଏପଟ ହାତରେ ଧରିକିନା ତା ସାଙ୍ଗରେ 15 ମିନିଟ୍ କଥା ହେଲି। ଯେତେବେଳେ ମନ ଭରିଗଲା, କହିଲା ଠିକ୍ ଅଛି, ଯା ଶୋଇପଡ଼େ, ନହେଲେ ଖାଇବା ପିଇବା ଯାହା ତୋର କରିବାର ଅଛି କର, ମୁଁ ଚାଲିଲି।
ବହୁତ କଥା ହେଲେ, ଏବେ ଆମେ ରାପିଡ଼ ଫାୟାର ରାଉଣ୍ଡଟା ଷ୍ଟାର୍ଟ କରିବା।
କରିଦେବା।
ରେଡ଼ି ଅଛନ୍ତି?
Ever ready.
Instagram ନା ୟୁଟ୍ୟୁବ୍, କୋଉଠି ରିଲ୍ସ କଲେ ଅଧିକା ଟଙ୍କା ମିଳେ?
ରିଲ୍ସ କଲେ ତ ଇନଷ୍ଟାଗ୍ରାମରେ ହିଁ ଟଙ୍କା ମିଳେ, କାରଣ ରିଲ୍ସରେ ବ୍ରାଣ୍ଡ ଭିଜିବିଲିଟି ଅଧିକା ଥାଏ, ତ ତୁମର ପ୍ରମୋସନ୍ସଟା ଅଧିକା ରହିବ। ୟୁଟ୍ୟୁବରେ ସର୍ଟସ୍ ପାଇଁ ଏତେ ପଇସା ନୁହେଁ।
ଆଜି ଯାଏଁ ଯେତେ ରିଲ୍ସ କରିଛନ୍ତି, କୋଉ ରିଲ୍ସର କମେଣ୍ଟଟା ଆପଣଙ୍କୁ ଖୁସି ଲାଗିଛି, କୋଉ ରିଲ୍ସର କମେଣ୍ଟ ଆପଣଙ୍କୁ ଦୁଃଖ ଲାଗିଛି?
ଦୁଃଖ କେଉଁଟା ବି ଲାଗିନି। ଯେଉଁଗୁଡ଼ା ବି ହାଲକା ଫୁଲକା ଟ୍ରୋଲ୍ସ ଆସେ, ସେଇଟା ମୁଁ ଆଭଏଡ଼ କରିଦିଏ, କାରଣ ସେଇଟା ବହୁତ ଇଲଜିକାଲ୍ ଥାଏ।
ଯଦି ଇନଫ୍ଲୁଏନ୍ସର ମାନଙ୍କୁ ନେଇକି ଗୋଟେ ସଂଘ କରାଯିବ, ସେଠି ଆପଣ ସଂଘର ସଭାପତି ହେବେ, ପ୍ରଥମ ନିଷ୍ପତ୍ତି କ'ଣ ରହିବ?
ଯେଉଁ ବି ବ୍ରାଣ୍ଡ ଆସିଲା, ଯେଉଁ ବି ପ୍ରମୋସନ୍ ଥିବ କି ଯାହା ବି ଯାହାକୁ କରିବାର ଥିବ, ସମସ୍ତେ ତା ବିଷୟରେ ଜାଣିଥିବେ କି ହଁ, ଏଇଟା ଏଇଟା, ସେଇଟା ସେଇଟା, ଯେମିତିକି ଆମର ୟୁନିଟିଟା ଠିକ୍ ରହୁଥିବ, କେହି ବି ଆମକୁ ଫସେଇ ପାରିବେନି।
କେବେ ମିଛ କହିଛନ୍ତି? କହିପାରିବୁନି।
ମୁଁ ହାଲକା ଟିକେ ସାଙ୍ଗମାନଙ୍କ ଭିତରେ ଗାଲୁଆମି କରେ, ବଟ୍ ମୁଁ ମିଛ ଏତେ କୁହେନି।
ଭାଇରାଲ ହେବାକୁ ସର୍ଟକଟ୍ କ'ଣ?
କିଛି ସର୍ଟକଟ୍ ନାହିଁ। ତମକୁ କ୍ରିଏଟିଭ୍ ହେବାକୁ ପଡ଼ିବ, ତମକୁ ପରଫେକ୍ସନ୍ ଆଣିବାକୁ ପଡ଼ିବ, ତମକୁ ଡେଡିକେସନ୍ ଦେବାକୁ ପଡ଼ିବ, ତମକୁ କନସିଷ୍ଟେଣ୍ଟ ହେବାକୁ ପଡ଼ିବ।
କେତେ ନମ୍ବର ଗର୍ଲଫ୍ରେଣ୍ଡ ଅଛନ୍ତି ଏବେ?
ଆଉ ଏଇଠି ଗଲା ଧରିତ୍ରୀଙ୍କ ତରଫରୁ ମୋ ପାଇଁ ଗୋଟେ ବଡ଼ ତୀର।
କେବେ ବାପା ମାଙ୍କଠୁ ଲାଷ୍ଟ ଟାଇମ୍ ମାଡ଼ ଖାଇଥିଲେ?
ଛୁଆବେଳେ ଖାଇଥିଲି ଗୋଟେ ଥର, ମୋ ମାମା ପିଠା କଡ଼ିକାରେ ମୋ ମୁଣ୍ଡ ଫଟେଇ ଦେଇଥିଲେ।
ସାଙ୍ଗମାନେ ଆପଣଙ୍କୁ ନେଇ କେବେ ଇରିଟେଟ୍ ହେଇଛନ୍ତି?
ସବୁବେଳେ, ସବୁବେଳେ।
ସାଙ୍ଗମାନଙ୍କୁ କେବେ ଖାଇବାକୁ ଦେଇଛନ୍ତି ପୁରା ଫ୍ରିରେ, ଚାଲ ଖାଅ, ମୁଁ ସବୁ ପଇସା ପେମେଣ୍ଟ କରୁଛି?
ଚାଲେ ଚାଲେ, ଆମ ଭିତରେ ସେମିତି ହିଁ ଚାଲେ। ଆଜି ମୁଁ ଦେଇଦେଲି, କାଲି ସିଏ ଦେଇଦେଲା, ପରଦିନ ସିଏ ଦେଇଦେଲା, ସେମିତି ହିଁ ଚାଲେ।
ସ୍ୱାଗ୍ ବାବୁ କେବେ କାନ୍ଦିଛନ୍ତି?
ବହୁତ ପୂର୍ବରୁ, ଯେବେ ଜବ୍ରେ ଥିଲି, ସେବେ ଯେବେ ଟିମ୍ ଲିଡ୍ ବନିଥିଲି, ମାନେ ସେ ଖୁସିରେ କାନ୍ଦ ବାହାରି ଯାଇଥିଲା।
କୋଉ ହିରୋ ଭଲ ଲାଗନ୍ତି?
ସୁଶାନ୍ତ ସିଂ ରାଜପୁତ।
କୋଉ ଭଗବାନଙ୍କୁ ବେଶୀ ପ୍ରେ କରନ୍ତି?
ଜଗନ୍ନାଥ।
ପଡ଼କାଷ୍ଟ କେମିତି ଲାଗିଲା?
ପଡ଼କାଷ୍ଟ ପୁରା ଜାରା ଘାରା ଲାଗିଲା ମୋତେ, ବହୁତ ବହୁତ ମଜା ଲାଗିଲା। ଯାହା ବି ଆମେ କଥା ହେଲେ, I had a fun time.
ଏମିତି କେବେ ପଡ଼କାଷ୍ଟ ହେଇଥିଲା ଆପଣଙ୍କ ସହିତ ନା ଏଇଟା ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା ଏମିତି?
ହଁ, ହେଇଛି, ପଡ଼କାଷ୍ଟ ହେଇଛି। ମୁଁ ସତ କଥା କହିବି, ପଡ଼କାଷ୍ଟରେ ତମେ ଯେତେ ମସ୍ତି କରିପାରିବ, ପଡ଼କାଷ୍ଟଟାକୁ ଇଣ୍ଟରଭ୍ୟୁ ବନେଇଦେଲେ ଏତେ ମଜା ଲାଗେନି।
ଆଉ ଯେତେ ସତ କହିପାରିବ।
ହଁ, ଯେତେ ସତ କହିପାରିବ, ଯେତେ ତମ ୱେରେ ଏକ୍ସପୋଜ କରିପାରିବ। ଆଉ ମୋତେ ବହୁତ ମଜା ଲାଗିଲା ଏକ୍ସପୋଜ ହେଇକିନା।
ତାହେଲେ ଏକ୍ସପୋଜ ହେବାକୁ ଆପଣଙ୍କୁ ପସନ୍ଦ?
ହଁ, କାରଣ ମୋତେ ଡର ହିଁ ନାହିଁ, ଖୋଲି କିତାବ, ଯାହା ବି ପଚାରିବାର ଅଛି ପଚାର।
ତ ଆଜିର ପଡ଼କାଷ୍ଟକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆମର ଭିଉଅରମାନଙ୍କୁ ବି ଆଜି ଭଲ ଲାଗିଥିବ, କାହିଁକିନା ଆମ ସହିତ ଥିଲେ ଆଜି ସ୍ୱାଗ୍ ବାବୁ।
Are you sure ଏଇଠି ରଖିଦେବା? କାରଣ ମୁଁ ଷ୍ଟାର୍ଟିଂରେ ମାର୍କ କଲି, ଆପଣ ଏଇ ଜାଗାକୁ ଅନେଇକି ବସିଥିଲେ। ହଁ, ବଟ୍ ମୁଁ ବସି ପଡ଼ିଲି, କାରଣ ମୋ ପ୍ରୋଫାଇଲଟା ଏପଟେ ଭଲ ଆସିଥିଲା, ବଟ୍ ଆପଣଙ୍କର
ସେଠି ମୋ ପ୍ରୋଫାଇଲ ବି ଭଲ ଆସିଥାନ୍ତା, ସେଥିପାଇଁ ମୁଁ ଭାବିଥିଲି।
ଇଏ ଗୋଟେ କଥା। ଆପଣ ଗୋଟେ କାମ କରନ୍ତୁ, ଆସନ୍ତୁ ସୁଇଚ୍ କରିବା।
ଏଇଟା ସରିଗଲା ନାଇଁ ନା?
ଆଉ 10 ମିନିଟ୍। ଆଉ 10 minute କମ୍ପ୍ଲିମେଣ୍ଟାରୀ।
ମାନେ ମୁଁ ଏବେ troll ହେବି?
ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ। ସୋ ମିସ୍ ନକ୍ଷତ୍ର, ଆପଣଙ୍କର ଏ ବିଚିତ୍ର ନାଁ ପଛରେ ରହସ୍ୟ କ'ଣ?
ବିଚିତ୍ର ନୁହଁ, ୟୁନିକ୍ ନେମ୍ଟା ଏଇଟା ମୋର।
ଆଚ୍ଛା, ଆପଣଙ୍କ ୟୁନିକ୍ ନେମ୍ଟା।
ଆପଣ ଶୁଣିଛନ୍ତି ନକ୍ଷତ୍ର କାହା ନାଁ ଅଛି?
ହରସ୍କୋପ୍ ନା?
ନାଇଁ, ହଁ, ନା ନା ନା, ମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲ କିମ୍ବା ଆପଣଙ୍କର ଯାହାକୁ ବି ଜାଣିଛନ୍ତି, ସେମିତି କିଛି ଅଛି କାହା ନାଁ?
ମୋ ଫ୍ରେଣ୍ଡ ସର୍କଲ୍ ବିଚିତ୍ର ନୁହନ୍ତି।
ତାମାନେ କହୁଛନ୍ତି ମୁଁ ବିଚିତ୍ର? ମୋ ନାଁଟା ଆକ୍ଚୁଆଲି ୟୁନିକ୍। ମୋ ଘରେ ଦେଇଥିଲେ, ମୋ ବାବା ଦେଇଥିଲେ।
ଏଇ ତ ଆପଣ ଟ୍ରିଗର ହେଇଯାଉଛନ୍ତି, ଆପଣ ଟ୍ରିଗର ହେଇଯାଉଛନ୍ତି। ହଉ, ମୋତେ ଏଇଟା କୁହନ୍ତୁ ଦ୍ୟାଟ୍ ଆପଣ ଧରିତ୍ରୀ କେବେ ଜଏନ୍ କରିଥିଲେ?
ମୁଁ ଏଇଟା କହିବି, କିନ୍ତୁ ମୁଁ ସବୁବେଳେ ଟିକେ ଭୁଲଭାଲ କୁହେ, କାହିଁକିନା ମୋର ମନେ ନଥିଲା। ମୋର ଗୋଟେ କଲିକ୍ ଅଛନ୍ତି, ତାଙ୍କର ଯେତେବେଳେ ଗର୍ଲଫ୍ରେଣ୍ଡ ହେଇଥିଲେ
ଗର୍ଲଫ୍ରେଣ୍ଡ ହେଇଥିଲେ, ଜନ୍ମ ନେଇଥିଲେ?
ନା ନା, ମାନେ ସିଏ ଯେତେବେଳେ ପ୍ରପୋଜ କରିଥିଲେ, ନାଁ ତ କହିବିନି, ସେଇଦିନ ମୋର ଜଏନ୍ ହେଇଥିଲା। ତ ମୁଁ ଯେତେବେଳେ କିଛି ଫର୍ମ ଫିଲ୍ଅପ୍ ଥାଏ କି କିଛି ବି ଥାଏ ଫିଲ୍ଅପ୍ କରିବା ପାଇଁ, ମୁଁ ଭୁଲିଗଲେ ମୁଁ ପଚାରେ ତାଙ୍କୁ, ମୁଁ କେବେ ଜଏନ୍ ହେଇଥିଲି।
ଆଚ୍ଛା, ସେଇଟା ପୁରା ଆପଣଙ୍କର ନାଁ ପରିକା ଗୋଟେ ବିଚିତ୍ର ଷ୍ଟୋରିଟା। ଯାହା ହଉ, ଜୟ ମ୍ୟାଡ଼ାମ୍ ଜି। ହଉ ନକ୍ଷତ୍ର, ଏତିକି କରିକିନା ଆମେ ଆମ ପଡ଼କାଷ୍ଟର ସମାପ୍ତ କରିବା। କେମିତି ଲାଗିଲା ଆପଣଙ୍କୁ ମୋଠୁ ପଡ଼କାଷ୍ଟ କରିକି?
ଭଲ ଲାଗିଲା। ଯାହା ହଉ, ଦିଟା କ୍ୱେଶ୍ଚିନ୍ ଥିଲା।
ଭଲ ଲାଗିଲା। ଯଦି ଆଉ ଟିକେ ଟାଇମ୍ ଥାନ୍ତା ନା, ମୁଁ ବି ଫୁଲ୍ ଏକ୍ସପୋଜ ମୋଡ଼୍ରେ ଥିଲି।
ନାଇଁ ନାଇଁ।
ବଟ୍ ଟାଇମ୍ ହେଲାଣି, ଏଇଠି ଆମେ ଆମ ଧରିତ୍ରୀର ପଡ଼କାଷ୍ଟ ସମାପ୍ତ କରିବା।
ପଡକାଷ୍ଟକୁ
ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ବି। ଆଶା କରୁଛି ଆପଣଙ୍କ ସହିତ ପଡକାଷ୍ଟ କରିକି ମୋତେ ଯେତିକି ମଜା ଲାଗିଛି ଆଉ ମୋତେ ଯେତିକି ଭଲ ଲାଗିଛି, କାହିଁକି ନା ଆମେ ସ୍କ୍ରଲ୍ କରୁ, ଆପଣଙ୍କୁ ଦେଖୁ, କିନ୍ତୁ ପାଖରେ ପାଇଛୁ, ପୁରା ଖୋଲିକି କଥା ହେଲେ, ଆପଣଙ୍କୁ ଜାଣିଲୁ। ଆଶା କରୁଛି ଆମର ଯେଉଁମାନେ ଭିଉଅର ମାନେ ଅଛନ୍ତି ସେମାନଙ୍କୁ ବି ଭଲ ଲାଗିଥିବ। ନମସ୍କାର।
ନମସ୍କାର।